ଟପିକ୍ କ'ଣ କ'ଣ ଥିଲା? ରେଜିଷ୍ଟର, ଡାୟୋଡ, କାପାସିଟର, କଏଲ। ତ ରେଜିଷ୍ଟର ଟୋଟାଲ ସମସ୍ତେ ବୁଝିପାରିଲ? କଏଲ ବୁଝିପାରିଲ? ରେଜିଷ୍ଟର, କଏଲ, କାପାସିଟର। କାପାସିଟର କେତେ ପ୍ରକାର? କ'ଣ କ'ଣ? ପୋଲାର, ନନ୍ ପୋଲାର। କାପାସିଟର ଦୁଇ ପ୍ରକାର। ଆମର ମାକ୍ସିମମ୍ ଯେଉଁ କାପାସିଟର ବୋର୍ଡ ଦେଖିବାକୁ ମିଳୁଛି, କୋଉ କାପାସିଟର ଦେଖିବାକୁ ମିଳୁଛି? Non polar. ଯାହାର ପ୍ଲସ୍ ମାଇନସ୍ ଥାଏ ନା ନଥାଏ? ଆଚ୍ଛା, ଡାୟୋଡ କ୍ଲିୟର ହେଲା? ରେଜିଷ୍ଟର କ୍ଲିୟର ହେଲା? ରେଜିଷ୍ଟର ବୋର୍ଡ ଚିହ୍ନି ପାରିବା, ଡାୟୋଡ ଚିହ୍ନି ପାରିବା, ସ୍କିମାଟିକରେ ଦେଖି ଜାଣିପାରିବ। ଜିଆର୍ ଜାଣିପାରିଲ? ଜିଆର୍ ଫୁଲ୍ ଫର୍ମ କ'ଣ? Ground reading. ତ ଗ୍ରାଉଣ୍ଡ ରିଡିଂ କ'ଣ ଆମେ ଜାଣିପାରିଲେ? ମଲ୍ଟିମିଟରରେ ଗ୍ରାଉଣ୍ଡ ରିଡିଂ କେମିତି ଚେକ୍ କରିବା ଜାଣିଲେ। ଗ୍ରାଉଣ୍ଡ ରିଡିଂ ମାନେ କ'ଣ ଜାଣିପାରିଲ? ଜିଆର୍ ଆମର ମାକ୍ସିମମ୍ ଯାହା ବି ଖରାପ ହବ, ଯାହା ବି ରିପେୟାର କରିବା, ଆମେ ଜିଆର୍ ଥ୍ରୋରେ ହିଁ ରିପେୟାର କରିବା। ତ ଜିଆର୍ ଆମେ ଫିଜିକାଲି ଟେଷ୍ଟ କଲେ, ପ୍ରାକ୍ଟିକାଲି କଲେ। ପ୍ରାକ୍ଟିକାଲ କରିଛନ୍ତି ନା କରିନାହାନ୍ତି? ଜିଆର୍ ଏବେ ଜାଣିପାରିଲ ନା କିଛି ଡାଉଟ୍ ଅଛି ଜିଆର୍ରେ? ହ୍ୟାଣ୍ଡ ସ୍କିଲ୍ କ୍ଲିୟର ହେଲା ନା ହ୍ୟାଣ୍ଡ ସ୍କିଲ୍ କ୍ଲିୟର ହେଲାନି? ହ୍ୟାଣ୍ଡ ସ୍କିଲ୍ ଆମେ କାପାସିଟର କେମିତି ଉଠେଇବା, ଡାୟୋଡ କେମିତି ଉଠେଇବା, କଏଲ୍ କେମିତି ଉଠେଇବା, ସେଗୁଡ଼ା ସବୁ କ୍ଲିୟର ହେଲା ନା କ୍ଲିୟର ହେଲାନି? କ୍ଲିୟର ହେଲା। ତାପରେ ଆଇସି ଉଠେଇବା, ପକେଇବା, ସେଗୁଡ଼ା ସବୁ କ୍ଲିୟର ହେଲା? ଆମେ ସବୁ ସିପିୟୁ ରିଭଲ୍ଭ କରିଛନ୍ତି ଅନ୍ ଫୋନ୍ରୁ, ପାୱାର ଆଇସି ରିଭଲ୍ଭ କରିଛନ୍ତି, ପାୱାର ଆଇସି, ସିପିୟୁ, ଇଏମଏମସି ସବୁ ରିଭଲ୍ଭ କରିଛନ୍ତି, ତିନିଟା କରିଛନ୍ତି। ଆଚ୍ଛା, ତ ପାୱାର ଆଇସି ଆମେ କେତେ ଜଣ ରିଭଲ୍ଭ କରିଛନ୍ତି? ଟିକେ ହାତ ଟେକ। ପାୱାର ଆଇସି ଅନ୍ ଫୋନ୍ରୁ କରିଛ? ଅନ୍ ଫୋନ୍ରୁ ପାୱାର ଆଇସି ରିଭଲ୍ଭ କରିଛ। ଆଚ୍ଛା, ଇଏମଏମସି କେତେ ଅନ୍ ଫୋନ୍ରୁ ରିଭଲ୍ଭ କରିଛ? ଇଏମଏମସି ରିଭଲ୍ଭ କରିଛ? ଅନ୍ ହେଇଛି ମାନେ ମିଛ କୁହନ ତ? ହେଲା। ସିପିୟୁ ଲାଷ୍ଟ, ସିପିୟୁଟା ସବୁଠୁ କଷ୍ଟ ହୁଏ। ସିପିୟୁ କେତେ ଜଣ ରିଭଲ୍ଭ କରିଛ ଆଉ ସକ୍ସେସ୍ ସିରିୟସଲି କହିବ, ଯିଏ ନ କରିଛ ସେ ହାତ ଟେକିବା ଦରକାର ନାହିଁ। ସିପିୟୁ କେତେ ଜଣ ଅନ୍ ଫୋନ୍ କରିଛ? ସକ୍ସେସ୍। ସିପିୟୁ ଅନ୍ ଫୋନ୍ କରିଛ। ଆଉ ଯେଉଁମାନେ ନ କରିଛ ଚେଷ୍ଟା କରିବା। ସିପିୟୁଟା ସବୁଠୁ ହେଉଛି ହାର୍ଡଟା ହେଲା। ୟୁନିଭର୍ସାଲ କରିଛ ନା ୟୁନିଭର୍ସାଲ କରିନେ? ୟୁନିଭର୍ସାଲ କରିଛନ୍ତି। ସିପିୟୁ ଆମେ ୟୁନିଭର୍ସାଲ କରିଛନ୍ତି। ସବୁ ଆଇସି ଆମେ ୟୁନିଭର୍ସାଲ କରିଛନ୍ତି ନା ପରଫେକ୍ଟ ଷ୍ଟେନ୍ସିଲ କରିଛନ୍ତି? ୟୁନିଭର୍ସାଲ। ତ ଆଜିର ଏକ୍ସପିରିଏନ୍ସ, ଆମେ ଯେଉଁ ଟପିକ୍ ଯାଇଥିଲା ରେଜିଷ୍ଟର, ଡାୟୋଡ, କଏଲ, କାପାସିଟର, ଜିଆର୍, ଆଜିର ଟପିକ୍ କ୍ଲିୟର ହେଲା? କ୍ଲିୟର ତ? ଏନଟିସି କି ଏନଟିସି କୁହନ୍ତି, ଆଉ କ'ଣ କୁହନ୍ତି? ଟିଏଚ୍ କ'ଣ? ଟିଏଚ୍ ମାନେ କ'ଣ? ଥର୍ମାଲ। ଏନଟିସି ର ଫୁଲ ଫର୍ମ କ'ଣ? ମଧ୍ୟ ତ କହୁନ ଚିଲେଇକି।
ହଁ, negative temperature.
Negative temperature coefficient. ତ ଏଟା କ'ଣ? ଏଟା କୋଉ ରେଜିଷ୍ଟର? ଏନଟିସି ମାନେ କ'ଣ? ଏଟା କ'ଣ ତାର କୋଉ ରେଜିଷ୍ଟର? ସେଟା ହେଲା ଥର୍ମାଲ ରେଜିଷ୍ଟର। ତ ଏଠି ଦେଖ, ଏଠି ଆସିଲା VREG, V reg line। V reg line କିଏ ଦବ? ପାୱାର ଆଇସି ଦବ। L6, L16, ସରି, L16, 1.8 line ଆସିଲା। ଏଠି ଲେଖା ହେଇଛି, ଏଟା କ'ଣ ଲେଖା? ଏଟା କ'ଣ?
100 kilo.
100 kilo ohms ର କ'ଣ?
Resistor.
Resistor. ତଳେ କ'ଣ ଅଛି? ତଳେ କ'ଣ ଅଛି?
100 kilo.
100 kilo ohms resistor. ଏଟା ହେଲା ନର୍ମାଲ ରେଜିଷ୍ଟର, ଏଟା ହେଲା ଏନଟିସି, ଏଟା ହେଲା ଥର୍ମାଲ ରେଜିଷ୍ଟର। ଆର କାମ ହେଲା ଇଏ କଣ କରିବ? ଯେତେବେଳେ ଟେମ୍ପରେଚର ବଢିଯିବ ସେତେବେଳେ ରେଜିଷ୍ଟାନ୍ସ ଡାଉନ ହେଲା, କିନ୍ତୁ ୟାର କିଛି ରେଜିଷ୍ଟାନ୍ସ ଡାଉନ ହବନି। ଏଟା ଏନଟିସି। ଏନଟିସି ର ସିମ୍ବଲ ଏଇଭଳିଆ ହେଲା, ଯୋଉଟାକୁ ଆମେ ଥର୍ମାଲ ରେଜିଷ୍ଟର କୁହନ୍ତି। ଟେମ୍ପରେଚର ରିଲେଟେଡ ଇସ୍ୟୁ ଏଠି ଦେଖିବ। ତ ଏଟା ହେଲା ଆମର କୁଏଟ ଥର୍ମାଲ। କୁଏଟ ଥର୍ମାଲ ଆମର ଏଠି କୁଏଟ ଥର୍ମାଲ କିଏ ନେଲା? ଆମର କିଏ ନେଲା? ଏଟା ପାୱାର ଆଇସି କି ଯାଉଛି, ଏଟା ପାୱାର ଆଇସି ଯାଉଛି, PM8937। ତ ଏଠି ଆମେ ଯଦି ଦେଖୁଛନ୍ତି, ଏଠି ଏଇଟା ହେଲା ଡିଭାଇଡର ସର୍କିଟ। ଏଇ ଯୋଉ ଦେଖୁଛ, ଏଇ ଯୋଉ ଜିନିଷଟା ଆମେ ଯୋଉଠି ଦେଖିବା ସେଟା ହେଲା ଡିଭାଇଡର ସର୍କିଟ। ଆଚ୍ଛା, ଡିଭାଇଡର ସର୍କିଟ ଆମର କଣ ପାଇଁ ଦରକାର? ଯେହେତୁ ଏଟା ଥର୍ମାଲ ରିଲେଟେଡ ଇସ୍ୟୁ ଦେଇଛି, ଏନଟିସି ଯାଇଛି, ତ ଏଠି ଟେମ୍ପରେଚର ରିଲେଟେଡ ଇସ୍ୟୁ ଆସିବ। Temperature too high, temperature too low, non charging, ବୁଝିହଉଛି? ତ ଏଟା ଚାର୍ଜିଂ ସେକ୍ସନରେ ଆମର ମ୍ୟାକ୍ସିମମ୍ ପ୍ରୋବ୍ଲେମଟା ଆସିବ। ମିଡିଆଟେକରେ ବହୁତ ପ୍ରୋବ୍ଲେମ ଆସୁଛି ଏଗୁଡ଼ା, ହେଲା। ତ ଏଠି ହେଲା ଆମର, ଏଟାକୁ ଆମେ କଣ କରନ୍ତି? R1। ଉପରଟା ହେଲା R1, ତଳଟା ହେଲା କଣ? R2। ଏଇଟା ଗ୍ରାଉଣ୍ଡ ହେଇଛି। ତ ମତେ କୁହ, ଏଇ ଯୋଉ ରେଜିଷ୍ଟରଟା ଲାଗିଛି, ଏଇ ଯୋଉ ରେଜିଷ୍ଟରରେ କଣ ଦେଖିବ? ମଲ୍ଟିମିଟର ଯଦି ଡାୟୋଡ ରେଞ୍ଜ ରଖିବା କିମ୍ବା ବର୍ଜର ରେଞ୍ଜ, କଣ ଏଇଟା ସିରିଜ ଲାଗିଛି ନା ପାରାଲାଲ ଲାଗିଛି? ପାରାଲାଲ ଲାଗିଛି। ଗୋଟେ ପଟେ ଗ୍ରାଉଣ୍ଡ ସହିତ ବି ବାଜିବ, ଆର ପଟେ ଭ୍ୟାଲୁ ଦେଖିବ। କାହିଁକି ଭ୍ୟାଲୁ ଦେଖିବ? ସେଟା ପାୱାର ଆଇସି, ବୁଝିହଉଛି? ଯଦି ମୁଁ ଏଇଠୁ ଏଇ ଲାଇନଟା କଟ ଅଫ୍ କରିଦେଲି, ତାହେଲେ କଣ ଦେଖିବ? ମୁଁ ଏଇ ଲାଇନଟା କାଟିଦେଲି, ମୁଁ ଏଇ ଲାଇନଟା କାଟିଦେଲି, ମୁଁ ଏଇ ଲାଇନଟା କାଟିଦେଲି। ଏଟା ହେଲା ଆମର VRG। କଣ ଲେଖା ହେଇଛି? L16 କଣ 1.8। ଏଟା ଆସିଲା। ଏଟା ହେଲା ଆମର କଣ? ଏଟା ହେଲା ରେଜିଷ୍ଟର। ଏହାର ଭ୍ୟାଲୁ କେତେ? 100 kilo ohms।
ତଳକୁ ପଳେଇ ଆସିଲେ। ଏଇଟା କୋଉ ରେଜିଷ୍ଟର? ଏଟା ହେଲା ଏନଟିସି। ଏଟା ହେଲା ଆମର ଏନଟିସି। ୟାର ଭ୍ୟାଲୁ କେତେ? 100 କିଲୋ। ଏଟା ହେଲା ଆମର R1, ଏଟା ହେଲା ଆମର R2। ହେଲା, ଏଇଠୁ ଗୋଟେ ଭୋଲ୍ଟେଜ ଗଲା, ଏଇଠୁ ଗୋଟେ ଭୋଲ୍ଟେଜ ଗଲା। କାହାକୁ ଗଲା ଯେ ସେ ଟେମ୍ପରେଚର ସେନ୍ସ କଲା। ଇଏ ଗଲା ପାୱାର ଆଇସି, ଇଏ ହେଲା ପାୱାର ଆଇସି। ଇଏ ବି ପାୱାର ଆଇସି ରୁ ବାହାରିଲା, କିନ୍ତୁ ପାୱାର ଆଇସି ର ଅଲଗା ସେକ୍ସନ ରୁ ବାହାରିଲା। ଇଏ ପାୱାର ଆଇସି ର ଅଲଗା ସେକ୍ସନ। ସେମ୍ ଭୁବନେଶ୍ୱର ଅଛି, କିନ୍ତୁ ଭୁବନେଶ୍ୱରର ବରମୁଣ୍ଡାରେ ଅଛି, ବରମୁଣ୍ଡାର ହାଉସିଂ ବୋର୍ଡ କଲୋନୀ ଅଛି। ସେଇ ପାୱାର ଆଇସି, ପାୱାର ଆଇସି ର ଇଏ ଅଲଗା ସେକ୍ସନ ହେଲା। ତ ଏଟା ହେଲା R1, ଏଟା ହେଲା R2। ହେଲା, ତ ଏଟା ହେଲା R1, ଏଟା ହେଲା R2। R2 ଏଟା ହେଲା ଗ୍ରାଉଣ୍ଡ ହେଇଛି। ତ ଗ୍ରାଉଣ୍ଡ ଯେହେତୁ ହେଇଛି, ଏଟା ଗ୍ରାଉଣ୍ଡ ସହିତ ବି ବାଜିବ, ଆର ପଟେ ଭ୍ୟାଲୁ ଦେଖିବ। ତ ଏଇଟା ହେଲା ଆମର ଡିଭାଇଡର ସର୍କିଟ। ଡିଭାଇଡର ସର୍କିଟ ଆମର କଣ ପାଇଁ ଦରକାର ହବ ନା, ଆମର ଟେମ୍ପରେଚର ରିଲେଟେଡ ଇସ୍ୟୁ ଏଠି ଡିଭାଇଡର ସର୍କିଟ ଦେଖିବ। ତ ସେଥିଲାଗି ଆମେ ଡିଭାଇଡର ସର୍କିଟ ର ଗୋଟେ ସୂତ୍ର ଅଛି, ଡିଭାଇଡର ସର୍କିଟ ର ଗୋଟେ ସୂତ୍ର ଅଛି। ତ ଯୋଉ ସୂତ୍ରଟା ଲେଖା ହେଇଛି, voltage out is equal to voltage into R2, voltage out is equal to voltage source into R2 divided by ହରଣ R1 plus R2। ଏଇଟା ଆମର ଚାର୍ଜିଂ ସେକ୍ସନରେ ମ୍ୟାକ୍ସିମମ୍ ଦରକାର, ଯୋଉଟା ଭିଭୋ ଫୋନରେ ଏବେ ଟେମ୍ପରେଚର ରିଲେଟେଡ ଇସ୍ୟୁ ଦେଖୁଛି। ଯୋଉ R2ଟା, R2 କୋଉଟା? R2 ହେଲା ଏଇଟା। ଏଇ ଜିନିଷଟା କଣ ହଉଛି? ତଳେ ସପୋର୍ଟ ରହୁଛି। ଏଇ ଜିନିଷଟା ତଳେ ସପୋର୍ଟ ରହୁଛି। ତ ଏଠି ଯେତେବେଳେ ଆମେ ସପୋର୍ଟ, ଡୁପ୍ଲିକେଟ ସପୋର୍ଟ ଲଗେଇ ଦଉଛନ୍ତି, ତ ତା ଦେହରେ R2, ଯାହା ଫଳରେ ସେ ସେନ୍ସ କରିପାରୁନି, ସେନ୍ସ କରିପାରୁନି, ଯାହା ଫଳରେ ଭୋଲ୍ଟେଜ ଅଧିକ ଲୋ ଡାଉନ ଅପ୍ ଡାଉନ ହେଇଯାଉଛି। ତ ସିପିୟୁ କଣ ସେନ୍ସ କରୁଛି କିମ୍ବା ପାୱାର ସେନ୍ସ କରୁଛି, ଆରେ ବାବା, voltage too high, voltage too low, contact service center, service ସେଣ୍ଟରକୁ ଯା। ବୁଝିପାରୁଛି? ତ ସେଇ ଷ୍ଟେଜରେ ଆମେ ସବବୋର୍ଡ ଚେଞ୍ଜ କରିବା ଅଛି, କିମ୍ବା ଆମେ କଣ କରିବା, ତଳ ବୋର୍ଡ ନ ଚେଞ୍ଜ କରିକି ଯୋଉଠି R1 ଥିବ, ଯୋଉଠି R1 ଥିବ, ଏଟା ହେଲା ସବବୋର୍ଡ, ଏଟା ହେଲା ଆମର ସବବୋର୍ଡ। ତ ଆମେ କଣ କରିବା, ଏଇଠୁ ଗୋଟେ ନେଇଯିବା ତାର, ଏଇଠି ଗୋଟେ R2 ଆମେ ଲଗେଇକି ଡାଉନ କରିଦେବା। ବୁଝିପାରିଲ? ଗୋଟେ ବସିଲା, ଗୋଟେ ବସିଲାନି? ହେଁ, କଣ ଏଇଠି ଆମେ R2 ଗୋଟେ ରେଜିଷ୍ଟର ଲଗେଇକି ଗ୍ରାଉଣ୍ଡ କରିଦେଲେ ହେଲା। ଏଟା ଆମେ 100 କିଲୋ ନେଇଯିବା। ଯଦି ଆମେ ଥର୍ମାଲ ରେଜିଷ୍ଟର ଲଗାତରେ କାଢିବା, ଥର୍ମାଲ ରେଜିଷ୍ଟର ପକେଇ ପାରନ୍ତି କିମ୍ବା ନର୍ମାଲ ରେଜିଷ୍ଟର ପକେଇ ଦିଅନ୍ତି। ଥର୍ମାଲ ରେଜିଷ୍ଟର କାମ କଲେ ଟିକେ ପ୍ରୋଟେକ୍ସନ ଦେଇଥାନ୍ତା, କିନ୍ତୁ ଆମେ ନର୍ମାଲ ରେଜିଷ୍ଟର କଲେ ଆମେ ତାକୁ ବୋକା ବନେଇବା। ତାକୁ ଯେତିକି ମିଳିବା କଥା ମିଳିଗଲା। ହେଲା, ବୁଝିପାରିଲ? ତ R2ଟା ଆମେ କଣ କଲେ, ଏଇଠୁ ବାହାର ଆଣିକି ଲଗେଇଦେଲେ। ଯେହେତୁ ଏଟା ସବବୋର୍ଡ ଅଛି, ସବବୋର୍ଡରେ ଆମେ ଲଗେଇ ପାରନ୍ତି। ସବବୋର୍ଡ ପତାରେ ପତାର ଲାଗୁଛି, ପତାରେ କାହିଁ ଲଗେଇବା? ଡାଇରେକ୍ଟ ଏଇଠୁ ଗୋଟେ ତାର ଆଣିକି କି ମାରିଦେଲେ, ଡାଇରେକ୍ଟ ଏଇଠୁ ତଳକୁ କନେକ୍ଟ କରିଦେଲେ। ବୁଝିଲ? ତ ଏଟା ହେଲା ଆମର ଭୋଲ୍ଟେଜ ଡିଭାଇଡର ସର୍କିଟ। ଏଟା ହେଲା ଆମର ଭୋଲ୍ଟେଜ ଡିଭାଇଡର ସର୍କିଟ। ଆମର ଭିଭୋ ଫୋନ ଆଉ ଚାଇନା ଫୋନ, ଇନଫିନିକ୍ସ, ଏଗୁଡ଼ା ସବୁ ଭୋଲ୍ଟେଜ ଡିଭାଇଡର ଇସ୍ୟୁ ଦେଖାଏ। ଏଗୁଡ଼ା ସବୁ ରେଜିଷ୍ଟର ଗୁଡ଼ା ସର୍ଟ ହେଇଯାଏ, ହେଲା? କିମ୍ବା ସବବୋର୍ଡ ଯଦି ଚେଞ୍ଜ କରିଛି କଷ୍ଟମର, ତାହେଲେ ଅରିଜିନାଲ ସବୁ ଓଜି କ୍ୱାଲିଟି, ଅରିଜିନାଲ ତ ମିଳିବ, ଓଜି କ୍ୱାଲିଟି। ଓଜି ମାନେ ଅରିଜିନାଲ କ୍ୱାଲିଟି, ଅରିଜିନାଲ ନୁହେଁ କିନ୍ତୁ ଓଜି କ୍ୱାଲିଟି ସେମ୍ ହେଲା, ସେମ୍ 100 ଟଙ୍କା 150 ଟଙ୍କା ମିଳିବ। ଆଉ 50 ଟଙ୍କିଆ ଜିନିଷ ମିଳୁଛି, ତା ଦେହରେ କିଛି ନଥିବ, କିଛି ନଥିବ, ସବୁ ପ୍ଲେନ୍ ହେଇଯାଇଥିବ। ନେଟୱାର୍କ ଫ୍ଲକ୍ଚୁଏଟ୍ ହବ, ଚାର୍ଜିଂ ଠିକ୍ ସେ ହବନି। 50 ଟଙ୍କା ମିଳୁଛି କଷ୍ଟମରକୁ, 100 ଟଙ୍କା କି 150 ଟଙ୍କା ପକେଇବ। କିନ୍ତୁ ଓଜି କ୍ୱାଲିଟି ଆଇଲେ ପୁରା ସେଥିରେ ଗୋଟେ ଡଟ୍ ଦେଇଥିବ, ପାଣି ପଡ଼ିବା, ପାଣି ପଶିଲେ ନାଲି ହବ, ତ ଅଛି ସେଗୁଡ଼ା ହେଲା। ତ ଏଟା ହେଲା ଆମର ଡିଭାଇଡର ସର୍କିଟ। ଏଟା ହେଲା R1, ଏଟା ହେଲା R2। ହେଲା, ତ ଏଠି ଯଦି ଆମେ ଦେଖିବା, ସେ କଣ କହୁଛି, ତାର ଯୋଉ ସୂତ୍ରଟା, ଏଟା ହେଲା ଇଲେକ୍ଟ୍ରୋନିକ ପାଠ, ଇଏ ହେଲା ଏଇଭଳିଆ ପାଠ। ଯଦି ଏ ପାଠ ପଢିବା, ସେଟା ଆମର ଅଲଗା ପାଠ। ତ ଆମେ ମୁଣ୍ଡା ହିସାବରେ ବୁଝିବା। ଆମେ କଣ ପଢୁଛେ? ଆମେ ଟେକ୍ନିସିଆନ ପାଠ ପଢୁଛେ। ଆମେ ଟେକ୍ନିସିଆନ ହବା। ଆମେ ଥୋଡି ନା ଆମେ ଯାଇକି ଚାଇନାରେ ବନେଇବା ନା ଆମେ ଡିଜାଇନ କରିବା। ଆମେ ଟେକ୍ନିସିଆନ, ଯେତେ ଆମେ କଲେ ବି ସେ କହିବେ ଟେକ୍ନିସିଆନ, ବୁଝିଲ? ତ ଆମେ ଏଇ ସୂତ୍ର ହିସାବରେ ଯିବା। କଣ? ଭୋଲ୍ଟେଜ ଆଉଟ। ଭୋଲ୍ଟେଜ ଆଉଟ କେତେ? ଭୋଲ୍ଟେଜ ଆଉଟ ଏଠି କେତେ ହେଲା କହିଲ? ଭୋଲ୍ଟେଜ ଆଉଟ କେତେ ହେଲା ଏଠି? କେତେ କୁହ? ହଁ, ଭୋଲ୍ଟେଜ ଆଉଟ ଏଟା ହେଲା ସ୍କିମାଟିକ। ସ୍କିମାଟିକ ମୁଁ ଦେଖୁଛି, ହେଲା। ଏଟା ହେଲା କେତେ? ଭୋଲ୍ଟେଜ ଆଉଟ କେତେ ହେଲା? 1.8, ଯୋଉଟାକୁ ସେ ସୂତ୍ରରେ ଲେଖି ଦେଇଛି। କଣ ଲେଖିଛି ଦେଖିଆ। ଭୋଲ୍ଟେଜ ଆଉଟ ଲେଖି ଦେଇଛି is equal to voltage source. Voltage source କେତେ? 1.8। Voltage source 1.8, 1.8। ତାପରେ ଆଉ କଣ ଲେଖିଛି?
Into R2.
Into R2, into R2, into R2 and 200 kilo ohms. Voltage ଲେଖା ହେଇଛି ଏଠି। Voltage is equal to voltage source into R2, into R2 divide by R1 plus R2। ହେଲା? ଆଚ୍ଛା, ମତେ କୁହ, ଭୋଲ୍ଟେଜ କେତେ? ଭୋଲ୍ଟେଜ is equal to ଏଠି ରହିଲା, ଏଠି କେତେ ଆମର 1.8, ଏଠି ରହିଲା 1.8 ଇନଟୁ R2 କେତେ? 100K divide by R1, R1 କେତେ? 100K plus 100K। ଆମର ଗଣିତ କାହାର ଭଲ ନାହିଁ କି କାହାର ଯଦି ଭଲ ଥିବ ହିସାବ କରି ମତେ ଜଣା। ହେଲା? ସେଥିପାଇଁ ଆମର ଗୋଟେ ଆପ୍ଲିକେସନ ଅଛି ପ୍ଲେ ଷ୍ଟୋରରେ, ଆଉ ଏଇଥିରେ ବି ଆମେ ଆରାମସେ କରିଦେବୁ। କଣ ଏଠି ଆମେ ୱେବସାଇଟରେ ଦେଇଦବୁ। ସିଏ ପଇସା କେମିତି କଣ ନଉଛି? ସେ ଆଡଭର୍ଟାଇଜମେଣ୍ଟ ନଉଛି। ହେଲା? ତ ଆମେ ସୋର୍ସ କେତେ ଦେଲେ? 1.8 ଭୋଲ୍ଟ, 1.8 ଭୋଲ୍ଟ। R1 କେତେ? 100 କେ। ଏଠି ଓମ୍ସ ଅଛି, ଆମେ ଚେଞ୍ଜ କରିଦବା କି କିଲୋ ଓମ୍ସ। ଏଠି ଦେଖ ତ ୟୁନିଟ ଲେଖା ହେଇଛି ଓମ୍ସ, କିଲୋ ଓମ୍ସ, ମେଗା ଓମ୍ସ, ନାଇଁ କି? ତ ଏଠି ଦେଇଦେଲେ R2 କେତେ ଭାଇ? 100। R2 କେତେ? 100। ତାପରେ ପଳେଇ ଆସିବ ଏଠି କଣ? Kilo ohms. ଆମକୁ ଆଉଟପୁଟ କେତେ ଦବ? ଏଠି ମେନସନ କରିନି ସେ ସ୍କିମାଟିକ ରେ ଯେ ମତେ ଏତିକି ଭୋଲ୍ଟେଜ ମିଳିବା ଦରକାର, କିନ୍ତୁ ଆଉ ଇନପୁଟ ଭୋଲ୍ଟେଜ ଟା ମେନସନ କରିଛି। ସୋର୍ସ ଯୋଉଟା ଭିଡୁଛି, ସୋର୍ସ ମାନେ ବୁଝିପାରୁଛ ତ? ଆମେ ଯେତେବେଳେ ଟିଭି ଲଗାଉଛୁ, ସେ ସୋର୍ସ ଲେଖୁଛି, ଆର କୋଉଠି 1 ନା 2 ନା କେତେ ଭିଡୁଛି, ଏଟା ହେଲା ସୋର୍ସ। ସୋର୍ସ ମାନେ ଭିଡିବ। ସୋର୍ସ, ତୁ ବଞ୍ଚୁଛୁ କୋଉ ସୋର୍ସ ରେ? ତୁ ଖାଉଛୁ କଣ? କୋଉ ସୋର୍ସ ରୁ? ତୋ ଇନକମ କଣ? ସୋର୍ସ, ଇନକମ ସୋର୍ସ ବୁଝୁଛି ତ? ଇନକମ ସୋର୍ସ କଣ? ତ ଏଇଟା ହେଲା R1 R2, କିନ୍ତୁ ଏଠି ସେ ଲେଖିନି କେତେ ଭୋଲ୍ଟ ମିଳିବ। ତ ଆମେ ଏଠି କାଲକୁଲେଟ କରିବା ଯେ କେତେ ଭୋଲ୍ଟ ଆମକୁ ଦରକାର, କେତେ ଭୋଲ୍ଟ ଆମକୁ ଦରକାର। ସିଏ କହୁଛି 0.9, ତା ହିସାବ ପତ୍ରରେ ସିଏ ଯାହା କହୁଛି 0.9 ମିଳିବା କଥା। ଏଠି ଯଦି 0.9 ଜାଗାରେ 1.8 ମିଳିଲା, ତାହେଲେ କଣ ହବ? ଟେମ୍ପରେଚର ବୁଝିଲ? ଟେମ୍ପରେଚର ମାକ୍ସିମମ୍ ଭିଭୋ ଆଉ ଚାଇନା ଇନଫିନିକ୍ସ ଫୋନ ହେଲା ଡିଭାଇଡର। ଏଇ ଗୋଟିକ ହେଲା ଆମର ମେନ୍ ଜିନିଷ। ଚାର୍ଜିଂ ସେକ୍ସନ, ଏଟା ଚାର୍ଜିଂ ରିଲେଟେଡ ଇସ୍ୟୁ ଦେଖିବ। ହେଲା? ଚାର୍ଜ ଲଗେଇଲେ ଫୋନ ଅନ୍ ହଉଥିବ, ହେଇଯାଉଥିବ, ନହେଲେ ଲେଖିବ ଫୋନ ଓଭର, ଫୋନ ଓଭର ଆଉ ଫଟକିନା ବନ୍ଦ ହେଇଯାଉଥିବ, ବ୍ୟାଟେରୀ ଚାର୍ଜ ଅଛି, ତମେ ଟେନସନ କରୁଛ। ସେଇ ଷ୍ଟେଜରେ ଆମେ କଣ କରିବା? ସେଇ ଷ୍ଟେଜରେ ତା ଆଚ୍ଛା, ଏତିକି ମୁଣ୍ଡ କ୍ଲିୟର ହେଇଗଲା। ତାପରେ ମୁଁ ତମକୁ ଟିକେ ଜିଆର କହିବି। ଜିଆର ମାନେ କଣ? ଜିଆର ମାନେ, ଜିଆର ଫୁଲ ଫର୍ମ ହେଲା ଗ୍ରାଉଣ୍ଡ ରିଡିଂ। ଜିଆର ମାନେ ଏତିକି ଜିନିଷ ମୁଣ୍ଡରେ ପଶିଗଲା। ଜିଆର ଯଦି ଆମେ ଦେଖିବା, ଜିଆର ଆମେ ଯାହା ବି ରିପେୟାର କରିବା ସବୁ ଜିଆର ଥ୍ରୁରେ ହିଁ କରିବା। ଜିଆର ମାନେ ଗ୍ରାଉଣ୍ଡ ରିଡିଂ, ଜିଆର ମାନେ ଗ୍ରାଉଣ୍ଡ ରିଡିଂ, ବୁଝିହଉଛି? ଗ୍ରାଉଣ୍ଡ ହେଲା ରିଡିଂ, ଗ୍ରାଉଣ୍ଡ ରିଡିଂ, ବୁଝିହଉଛି? ଗ୍ରାଉଣ୍ଡ ରିଡିଂ ଏଟାକୁ ଯୋଉଟା ଆମେ କହୁଛନ୍ତି diode mode, diode mode, diode ମୋଡରେ। ତ ଡାୟୋଡ ମୋଡରେ ଆମେ ରିପେୟାର କରିବା ଗ୍ରାଉଣ୍ଡ ରିଡିଂ। ଆଚ୍ଛା, ଡାୟୋଡ ମୋଡ କଣ? ଡାୟୋଡ ମୋଡ ବି କୁହନ୍ତି, ଗ୍ରାଉଣ୍ଡ ରିଡିଂ କୁହନ୍ତି। Ground reading, diode mode, diode mode, ground reading କଣ ସେଇଟା? ସେଟା କାମ କଣ? ଆମେ ତା କଣ ପାଇଁ କରିବା? କଣ ପାଇଁ ଆମର ଦରକାର ସେଟା? ଆମେ କାହିଁକି କରିବା? କଣ ପାଇଁ ଦରକାର କିଏ ଜାଣିଛ? ଜିଆର ଭ୍ୟାଲୁ ଯେ ଜିଆର ଭ୍ୟାଲୁ କେମିତି ନବା? ଜିଆର ହଉଛି ଆମର ଗ୍ରାଉଣ୍ଡ ରିଡିଂ। ତ ଆମର ଯାହା ବି ରିପେୟାର କରିବା, ନେଟୱାର୍କ ସେକ୍ସନ ହଉ, ବେସିକ ଠାରୁ ଆରମ୍ଭ କରି ଫୋନ ଡେଡ୍ ଠାରୁ ଆରମ୍ଭ କରି, ଫୋନ ଡେଡ୍ ଠାରୁ ଆରମ୍ଭ କରି section, every section, charging section, light section, network section, graphic section, touch section, ringer section, mic section, ସବୁ ସେକ୍ସନ ପାଇଁ ଆମର ଦରକାର କଣ? ଜିଆର। ସେ ଜିଆର ବଳରେ ହିଁ ଆମେ ରିପେୟାର କରିବା। ହେଲା? ଜିଆର ଯୋଉଟା ଆମେ କହନ୍ତି କଣ? କୋଲ୍ଡ ଟେଷ୍ଟିଂ। ଯୋଉଟା ଆମେ କହନ୍ତି କୋଲ୍ଡ ଟେଷ୍ଟିଂ। ଗୋଟେ ଟେଷ୍ଟିଂ ଦି ପ୍ରକାର ଅଛି, ଗୋଟେ ହଟ୍ ଟେଷ୍ଟିଂ, କୋଲ୍ଡ ଟେଷ୍ଟିଂ। ତ କୋଲ୍ଡ ଟେଷ୍ଟିଂ ରେ ଆମେ ସବୁ ରିପେୟାର କରୁଛୁ। ସେ ଯେତକ ବି ଡିସି ସର୍କିଟ ରିପେୟାର କରୁଛନ୍ତି, ଟିଭି ହଉ, ଯେତକ ଡିସି ସର୍କିଟ, ଯାହା ବି ଡିସି ସର୍କିଟ ହଉ, ଏସି ରୁ ଡିସି ହଉଛି, ଡିସି ପରେ କାମ କରୁଛି ନା। ଏଟା ଆମର ଏସି ରେ ଚାଲୁଛି, ଏସି କୁ ଡିସି କରୁଛି, ଡିସି ରେ ତାପରେ ଚାଲୁଛି। ଆମ ଯୋଉ ଇନଭର୍ଟର ଚାଲୁଛି, ସେ ଡିସି କୁ ଏସି କରୁଛି। ତ ଏଗୁଟା ଡିସି ସର୍କିଟ ରେ ବଡିଟା ହେଲା ମାଇନସ। ତ ଯାହା ବି ଆମେ ରିପେୟାର କରିବା, ଆମର ଦରକାର ଜିଆର, ମାନେ ଗ୍ରାଉଣ୍ଡ ରିଡିଂ, ଯୋଉଟା ଆମେ କୁଲ ଟେଷ୍ଟିଂ କରୁଛୁ, ଯୋଉଟା ଥଣ୍ଡା ଟେଷ୍ଟିଂ।
ଏଟା ହଉଛି କଣ ଡାୟୋଡ ଟେଷ୍ଟିଂ। ହଟ୍ ଟେଷ୍ଟିଂ କୋଉଟା? ଯୋଉଟା ଭୋଲ୍ଟେଜ ଆମେ ପ୍ରବାହ କରି ଚେକିଂ କଲେ, ଭାଇ, ବ୍ୟାଟେରୀ କେତେ ଭୋଲ୍ଟେଜ ଅଛି, ସେଟା hot testing. Charging section voltage ଆସୁଛି ନା ନାହିଁ, ସେଟା ହଟ୍ ଟେଷ୍ଟିଂ। ନା ମାଇକ୍ କାମ କରୁନି, ସ୍ପିକର କାମ କରୁନି, ରିସିଭର କାମ କରୁନି, ଏଟା କୁଲ ଟେଷ୍ଟିଂ କରିବା। ଥୋଡ଼ି ନା ଯଦି ହଟ୍ ଟେଷ୍ଟିଂ ଚେକ୍ କର, ଚାର୍ଜ ଫୋନ ଲଗା, ହ୍ୟାଲୋ, ତାପରେ ଭୋଲ୍ଟେଜ ଚେକ୍ କରୁଛି। କେବଳ ଚାର୍ଜିଂ ସେକ୍ସନକୁ ଛାଡ଼ିଦେଲେ ବାକି ଆମେ ସମୟ କୁଲ ଟେଷ୍ଟିଂ କରୁ। କେବଳ ଚାର୍ଜିଂ ସେକ୍ସନଟାକୁ ଆମେ ହଟ୍ ଟେଷ୍ଟିଂ କରୁ, କାହିଁକି ନା ଭୋଲ୍ଟେଜଟା ଚାର୍ଜିଂ ସେକ୍ସନ କେହି କୁଲ ଟେଷ୍ଟିଂ କରନ୍ତି। ତ ଟେଷ୍ଟିଂ ଆମର ଦି ପ୍ରକାର, ଗୋଟେ ହେଲା ହଟ୍ ଟେଷ୍ଟିଂ, କୁଲ ଟେଷ୍ଟିଂ। ଆଉ ଯୋଉ କୁଲ ଟେଷ୍ଟିଂଟା, ସେଇଟା ହେଲା ଜିଆର। ଏଟା ହେଲା ଜିଆର ମାନେ ଡାୟୋଡ ମୋଡ। ତ ଡାୟୋଡ ମୋଡ ଆମେ ନବା କଣ ପାଇଁ? ଯେକୌଣସି ଜିନିଷ ଫଲ୍ଟି ଅଛି, ତାକୁ ଚେକିଂ କରିବା ପାଇଁ ଆମେ ନବା ଡାୟୋଡ। ବୁଝିଲେ? ଡାୟୋଡ ମୋଡ ହେଲା। ତ ଡାୟୋଡ ମୋଡ ଜିଆର ଆମେ ନବା କେମିତି? ତ ଆମର ମଲ୍ଟିମିଟରରେ ଦିଟା ତାର ରହୁଛି। ମଲ୍ଟିମିଟରରେ ଦିଟା ତାର ରହୁଛି। କଣ ରହୁଛି? ଦିଟା ତାର। ଗୋଟେ କଣ ରହୁଛି? ଗୋଟେ ରହୁଛି ରେଡ, ଗୋଟେ ରହୁଛି ବ୍ଲାକ୍। ଗୋଟେ ରହୁଛି ରେଡ, ଗୋଟେ ରହୁଛି ବ୍ଲାକ୍। ତ ମଲ୍ଟିମିଟରରେ ଦିଟା ତାର ରହୁଛି, ଗୋଟେ ରେଡ ରହୁଛି, ଗୋଟେ ବ୍ଲାକ୍ ରହୁଛି। ହେଲା? ଦିଟା ତାର ରହୁଛି, ଗୋଟେ ରେଡ ରହୁଛି, ଗୋଟେ ବ୍ଲାକ୍ ରହୁଛି। ହେଲା? ଏଥିରେ ଗୋଟେ ରେଡ ରହୁଛି, ଗୋଟେ ବ୍ଲାକ୍ ରହୁଛି। ତ ଆମେ କଣ କରିବା? ନାଲିଆଟାକୁ କଣ କରିବା? ନାଲିଆଟା କଣ କରିବା? ଗ୍ରାଉଣ୍ଡରେ ଲଗେଇବା। ନାଲିଆଟାକୁ ଗ୍ରାଉଣ୍ଡ। ଡିସି ସର୍କିଟ ନାଲିଆଟା ଗ୍ରାଉଣ୍ଡ। ନାଲିଆଟା ଗ୍ରାଉଣ୍ଡ କରିବା। କଳାଟାରେ କଣ କରିବା? ଆମ ସେକ୍ସନ ଲଗେଇବା। କଳାଟାରେ ଆମେ କଣ କରିବା? ଯୋଉ ସେକ୍ସନ ବି ଆମ ଫଲ୍ଟି ଅଛି, ସେଥିରେ ଜିଆର ବଳରେ ହିଁ ଆମେ ରିପେୟାର କରିବା। ସେ XYZ କେବଳ ଚାର୍ଜିଂ ସେକ୍ସନ ଛାଡ଼ି ଦେଇକି ଆମେ ଯୋଉ ବି ସେକ୍ସନ ରିପେୟାର କରୁ, ବିପିଏସ୍ ଲାଇନ୍ ଛାଡ଼ି ଦେଇକି ଆମେ ଯାହା ବି ରିପେୟାର କରିବା, କେବଳ ଆମର କୁଲ ଟେଷ୍ଟିଂ ହେଲା। ଯାହା ବି ରିପେୟାର କରିବା, ସବୁ କୁଲ ଟେଷ୍ଟିଂ। ତ ଆମେ କଣ କରିବା? ଏଥିରେ କୋଉ ରେଞ୍ଜ ରଖିବା? ତ ଆମ ଯୋଉ ଶସ୍ତା ମଲ୍ଟିମିଟର ରହୁଛି, ଶସ୍ତା ମଲ୍ଟିମିଟର, ପୁରା ଶସ୍ତା, ଯୋଉଟା 150 ଟଙ୍କିଆ ହଳଦିଆ, ସେଥିରେ ଡାୟୋଡ ରେଞ୍ଜ ଆଉ ବର୍ଜର ରେଞ୍ଜ ଗୋଟିଏ। ତ ଶସ୍ତା ମଲ୍ଟିମିଟରରେ ଡାୟୋଡ ରେଞ୍ଜ, ବର୍ଜର ରେଞ୍ଜ ଗୋଟିଏ। କିନ୍ତୁ ଆମର ଯୋଉ କଷ୍ଟଲି ମଲ୍ଟିମିଟର, କଷ୍ଟଲି ମାନେ 1000 1500 ଟଙ୍କା କଷ୍ଟଲି ମଲ୍ଟିମିଟରରେ ତାର ଡାୟୋଡ ରେଞ୍ଜ, ବର୍ଜର ରେଞ୍ଜ ଅଲଗା ରହୁଛି। ଡାୟୋଡ ରେଞ୍ଜ, ବର୍ଜର ରେଞ୍ଜ ଅଲଗା। ତ ଆମେ ରଖିବା ଯୋଉ ଡାୟୋଡ ରେଞ୍ଜ ଆମେ ଚେକ୍ କରିବା, ଆମେ ରଖିବା ଡାୟୋଡ ମୋଡ। ଆମେ ରଖିବା ଡାୟୋଡ ମୋଡ। ସିମ୍ପଲି ଆମେ ନାଲିଆଟା କଣ କରିବା? ଗ୍ରାଉଣ୍ଡ। ନାଲିଆଟା ଗ୍ରାଉଣ୍ଡ। ତ ଆମେ ଗୋଟେ ସେକ୍ସନ ଚେକିଂ କରିବା। ଆମେ ଗୋଟେ ସେକ୍ସନ ଚେକ୍ କରିବା। ନାଲିଆଟା କଣ ରଖିବା? ଏନର୍ଜି ଦଉନ, ସେଥିପାଇଁ ହାଇ ଆଇଲାଣି, ମଲା ଭଳିଆ ହଉନି। ଏନର୍ଜି ଦିଅ। ଆଉ ଅଧଘଣ୍ଟା ପରେ ଘରକୁ ପଳେଇବ, ଆଉ ଆସିବନି ତମର ଏନର୍ଜି। ଖାଇ ସାରିଲା ପରେ ଏନର୍ଜି ନାହିଁ। ଗୋଟେ ହେଲା, ଆଉ ଘଣ୍ଟେ ପୁରା ମନ ଦେଇ କର। ଆଉ ମଲା ଭଳିଆ ହାଇ ମାରିଲେ, ହାଇ ମାରିଲେ ନିଦ ମାଡ଼ିବ ତମକୁ, ଥଣ୍ଡା ଲାଗିବ। ହେଲା? ଏଟା ହେଲା ଆମର ଡାୟୋଡ ମୋଡ। ଏଟା ହେଲା ଆମର ଡାୟୋଡ ମୋଡ। ଦେଖାଉଛି ଡାୟୋଡ ମୋଡ। ଡାୟୋଡ ମୋଡରେ ତଳେ ଥିବ। ଏଟା ତଳେ ଥିବ, ଦେଖାଉନି ଏଠି, କ୍ଲିୟର କର। ନାଇଁ, ମାଡ଼ି ପୁରା ଟାଇଟ୍। ଏଠି ତାକୁ କ୍ଲିୟର କର। କୋଉ ସେକ୍ସନ ଚେକ୍ କରିବ? ରହୁଛି ଦିଟା ପଏଣ୍ଟ, ଗୋଟେ ପ୍ଲସ୍, ଗୋଟେ ହେଲା ମାଇନସ୍। ତ ମଲ୍ଟିମିଟର ଆମେ କୋଉ ରେଞ୍ଜ ରଖିବା? କୋଉ ରେଞ୍ଜରେ? ଡାୟୋଡ ରେଞ୍ଜରେ। ତ ଡାୟୋଡ ରେଞ୍ଜ ରଖିବା। ନାଲିଆଟା କୋଉଠି ରଖିବା? ନାଲିଆଟା ଗ୍ରାଉଣ୍ଡ ଦିଅ। ନାଲିଆଟା ଗ୍ରାଉଣ୍ଡ ଦେଲା ପରେ ଆମେ ଯୋଉ ଦି ପଟେ ଦିଟା ଅଛି ନା, ତ ସେଠି ଲଗେଇବା। ଗୋଟେ ଲଗେଇଲା, କେତେ ରହୁଛି? ଲଗା, ଦି ପଟେ ଯୋଉ ଦିଟା ପଏଣ୍ଟ ଅଛି।
ଆରେ, ସେଠି ନିଏ।
କେତେ ଦେଖେଇଲା? 550। ଆର ପଟେ ଲଗା, କେତେ ଦେଖେଇଲା? 550। ଦିଟାକ ସେମ୍ ଭ୍ୟାଲୁ ଦେଖେଇଲା। ଗୋଟେ ପଟେ 550, ଗୋଟେ ପଟେ ହେଲା 550, 47 50 ଦି ଡିଫରେନ୍ସ ହେଲା। ଲଗେଇଛ 550। ଆଚ୍ଛା, ଯଦି ଆମର ଗୋଟେ ପଟେ 550 ଦେଖେଇଲା, ଆର ପଟେ ଦେଖେଇଲା କେତେ? 100। ଗୋଟେ ପଟେ ଦେଖେଇଲା ଆମର, ଏଇଟା ଦିଟା ତାର ଟିପ୍ସ, ଦିଟା ହେଲା ଟିପ୍ସ ହେଲା। ଗୋଟେ ପଟେ ଦେଖେଇଲା 550, ଆର ପଟେ ଦେଖେଇଲା 100। କଣ ଜାଣିବା ଆମେ? କଣ ଜାଣିବା? ସେଟା ଠିକ ଅଛି ନା ଫଲ୍ଟି ଅଛି? କଣ ଅଛି? ଠିକ ଅଛି ନା ଫଲ୍ଟି ଅଛି? ଫଲ୍ଟି ଅଛି। ତ ଫଲ୍ଟି ଅଛି ମାନେ ଆମେ ଏଇ ଲାଇନ କୁଆଡେ ଯାଇଛି ଆମେ ଟ୍ରେସିଂ କରିବା। ସେଇ ଲାଇନରେ କିଛି କମ୍ପୋନେଣ୍ଟ ଲୁଜ ହେଇଯାଇଛି, କିଛି କମ୍ପୋନେଣ୍ଟ ଡ୍ରାଇ ସର୍ଟ ହେଇଯାଇଛି। ଆଚ୍ଛା, ଜିଆର ମିଳୁଛି ମାନେ ଲାଗିଛି। କିନ୍ତୁ ଯଦି ନୋ ଜିଆର ମିଳିଥାନ୍ତା, ଆମେ ଲାଇନ ପୁରା ଓପନ ହେଇଯାଇଥାନ୍ତା। କିନ୍ତୁ ଜିଆର ମତେ ମିଳୁଛି, ଫଲ୍ଟି ଅଛି। ବୁଝିଗଲା? ତ ସେଇଭଳି ଆମେ ଜିଆର ମଦତରେ ଆମେ ଜିଆର ଇଏରେ, ଆମେ ଜିଆର ବଳରେ ଆମେ କଣ କରିବା? ଏଟାକୁ ଆମେ ରିପେୟାର କରିବା। ହେଲା? ତ ଗୋଟେ ପଟେ କେତେ ଦେଖେଇଲା? ଗୋଟେ 500 ଦେଖେଇଲା, ଆର ପଟେ କେତେ ଦେଖେଇଲା?
550, ଦି ପଟେ ସେଇ 550 ଦେଖେଇଲା। ତମେ ଆଉ ଗୋଟେ ସେକ୍ସନ ଦେଖିବା, ଆଉ ଗୋଟେ ସେକ୍ସନ ଦେଖିବା। ଏଟା ହେଲା ଆମର କୋଉ ସେକ୍ସନ? ରିସିଭର। ଆଉ ଗୋଟେ ସେକ୍ସନ ଖୋଲ। ତ ଆମର ଡିସପ୍ଲେରେ ଡିସପ୍ଲେ ଯୋଉ ରହୁଛି, ଡିସପ୍ଲେ ଯୋଉ ରହୁଛି, ଡିସପ୍ଲେ ଆମର ଇଏଟା ତଳକୁ ଯାଅ। ଆମର ଡିସପ୍ଲେ କଣ ଯୋଉ ଜଏଣ୍ଟଟା, ଡିସପ୍ଲେ ଟିପ୍ସ, ଡିସପ୍ଲେ ଟିପ୍ସ। ତ ଡିସପ୍ଲେ ଟିପ୍ସରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17 ପିନ୍। ଆମେ ଯେତେବେଳେ କିପ୍ୟାଡ ଫୋନ ରିପେୟାର କରିବା, ଆମେ ପିନ୍ ଦେଖିକି ଆଣିବାର ଅଛି। 17, 17 ଲେଗ୍। ତ 17 ଲେଗ୍ରୁ ଏଥିରେ କିଛି ଗ୍ରାଉଣ୍ଡ ଥିବ, କିଛି ଏଲସି ଥିବ, କିଛି ସପ୍ଲାଇ ଥିବ। ତ ଏକ୍ଜାମ୍ପଲ, ଆମର ଗୋଟେ ଫୋନ ଆସିଲା ଫଲ୍ଟି ଫୋନ, ଗୋଟେ ଫୋନ ଫଲ୍ଟି ଆସିଲା, ଯୋଉଟାରେ ଡିସପ୍ଲେ ହ୍ୱାଇଟ୍ ଆସିଲା। ତ ହ୍ୱାଇଟ୍ ଯେହେତୁ ଆସିଲା, ଆମେ କଣ କରିବା? ନୂଆ ଡିସପ୍ଲେ ପକେଇଲେ, ନୂଆ ଡିସପ୍ଲେ ପକେଇଲେ। ରାଜ ଦୋକାନ ଗୋଟେ ଆଣିଲେ, ରାଜ ଦୋକାନ ଆଣିଲା ପରେ ସେ ଭାଇ ଦୋକାନରୁ ଆଣିଲେ, ସେ ଭାଇ ଦୋକାନରୁ ଆଣିଲେ, ବିକାଶ ଦୋକାନରୁ ଆଣିଲେ, ତିନିଟା ଦୋକାନ ଖରାପ ଅଛି? ଖରାପ ନାହିଁ। ତ ସେଠି ଆମେ କଣ କରିବା? ସେଠି ଆମେ କହିବା ଟ୍ରେସିଂ କରିବା, ଯୋଉଟାକୁ ଆମେ ଟ୍ରେସ୍ କରିବା, ଟ୍ରେସ୍ କରିବା ଯେ ମୋ ଲାଇନଟା କିଛି ଗୋଟେ ମିସିଂ ନାହିଁ ତ, ମୋ ଲାଇନଟା କିଛି ଓପନ ନାହିଁ ତ, ମୋ ଲାଇନ କିଛି ସର୍ଟ ନାହିଁ ତ। ଟ୍ରେସ୍ କରିବା। ତ ଟ୍ରେସ୍ କରିବା ପାଇଁ ମତେ ଦରକାର ସ୍କିମାଟିକ୍। ଯେହେତୁ ମୋର ଆର ସ୍କିମାଟିକ୍ ନାହିଁ, ମୁଁ କେମିତି ଟ୍ରେସ୍ କରିବି? ତ ଟ୍ରେସ୍ କରିବାର ଫର୍ମୁଲା ହେଲା, ମୋ ପାଖେ ସେମ୍ ବୋର୍ଡ ଅଛି ଯୋଉଟା କି ଅନ୍ ଅଛି, ତା ଦେହରୁ ମୁଁ ଜିଆର ଏଠାରେ କେତେ ଦେଖୁଛି, ଏଠାରେ କେତେ ଦେଖୁଛି, ଏଟାରେ କେତେ ଦେଖୁଛି, ଏଟାରେ କେତେ ଦେଖୁଛି, ଏଟାରେ କେତେ ଦେଖୁଛି। ତ ତାପରେ ମୁଁ ଜିଆର ନେଇକି ଗୋଟେ ଲେଖିଦେଲି। ହେଲା, ମୁଁ ଜିଆର ନେଇକି କାଗଜରେ ଲେଖିଦେଲି। 1 ନମ୍ବର ବଲେ ଏତିକି ଦେଖେଇଲା, 2 ନମ୍ବର ବଲେ ଏତିକି ହେଇଗଲା, 3 ନମ୍ବର ବଲେ ଏତିକି ଦେଖେଇଲା। ମୋ ପାଖରେ ତ ଜିଆର ସ୍କିମାଟିକ୍ ନାହିଁ, ମାର୍କେଟରେ ମିଳିବନି, ତ ମୁଁ ନିଜେ ଡିଜାଇନ କରିବି। ତ ସେଇଟା ହେଲା ମୋର ନିଜର ଡାଟା, ସେଟା ହେଲା ମୋର ନିଜର ଡାଟା। ତ ନିଜର ଡାଟା ନେଲେ ମୁଁ ଏଠି ଲେଖିଦେଲି ଏଇଟା। ତ ମୋ ପାଖରେ ଭଲ ଫୋନ, ସେଥିରେ ଭଲ ଡିସପ୍ଲେ ଆସୁଛି। ଫଲ୍ଟି ଫୋନ ଆଇଲା, ମୋର ଏଇଟା ଦେଖେଇଲା 500 ଜାଗାରେ, ଏଠି ତାର ଏକ୍ଜାମ୍ପଲ 500 ଦେଖେଇଲା, ସେଥିରେ ଦେଖୁଛି 100। ମୁଁ ଜାଣିଲି ଯେ ଏଇ ଲାଇନଟି ମୋର ଫଲ୍ଟି ଅଛି, ଏଇ ଲାଇନଟା ମୋର ଫଲ୍ଟି ଅଛି। ତ ଏଇ ଲାଇନ ଫଲ୍ଟି ଅଛି, ମୁଁ ପୁଣି ଟ୍ରେସିଂ କେମିତି କରିବି? ମୋ ପାଖରେ ତ ସ୍କିମାଟିକ୍ ନାହିଁ। ତ ଟ୍ରେସିଂ କରିବାକୁ ମତେ ଟିକେ ଟିକେ ଇଏ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। କଣ କଷ୍ଟ କରିବାକୁ ପଡ଼ିବ? ମୁଁ ମଲ୍ଟିମିଟର ବର୍ଜର ରେଞ୍ଜ ରଖିବି, ଏଠି ଗୋଟେ ରଖିବି, କୋଉଠି କିଙ୍ଗ କିଙ୍ଗ ବିପ୍ ଆଉଛି, କିଙ୍ଗ କିଙ୍ଗ ବିପ୍ ଆଉଛି।
କୋଉଠି
ତାପରେ ପଛପଟ ଦେଖି କୋଉ ଲାଇନ ଅଛି, ପାୱାର ଆସୁଛି, ଯଦି କୋଉ ଲାଇନ ଆସୁଛି, ପାୱାର ଯଦି ଆସୁଛି କି ସିପିୟୁ ଅଛି, କୋଉ ଲାଇନ ଆସୁଛି। ତ ସେଠି ମୁଁ କିଙ୍ଗ କିଙ୍ଗ ଦେଖିବି ବର୍ଜର ରେଞ୍ଜ କୋଉଟା। ତାପରେ ଏଠୁ ଏଠି ଯଦି ଆସୁନି, ଜିଆର କିମ୍ବା ବି ବାଜୁନି, ତାହେଲେ ମୁଁ ଡାଇରେକ୍ଟ ଜମ୍ପର ମାରିବି। କି କୌଣସି କମ୍ପୋନେଣ୍ଟ ରାଇସୋଲ୍ଡ ହେଇଯାଇଛି, ସେ ରେଜିଷ୍ଟର ରିମୁଭ ହେଇଯାଇଛି, ସେ ରେଜିଷ୍ଟରଟା ଗୋଟେ ସର୍ଟ କରିଦେବି। ବୁଝିହେଉଛି? ତ ଏଠି ଯଦି ଆମେ ଦେଖିବା, ନାଲିଆଟା ଗ୍ରାଉଣ୍ଡ କର, କଳାରେ ଲଗା। ନାଲିଆଟା ଗ୍ରାଉଣ୍ଡ କର, କଳାରେ ଲଗା। ଲଗେଇଛ? ମଲ୍ଟିମିଟର ଡାୟୋଡ ରେଞ୍ଜ ଅଛି OL, ଏଟା ଲେଖିଛି OL ମାନେ NC, ଯୋଉଟା ଆମର OL, ତମର ଏ ମଲ୍ଟିମିଟର OL, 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 ଏଟା କିଛି ନାହିଁ। ତାପରେ ଆଗକୁ ଚାଲ, ଏଟା ବି ଆମର OL।
କିଛି ନାହିଁ।
ଏଟା ଦେଖିଲା 2, ଏଟା ଦେଖିଲା 2 ମାନେ କଣ? 2 ଦେଖିଲା ମାନେ କଣ? ଦେଖାଉନି? ଶୁଭୁଛି ତ? ହଁ। OL ମାନେ କଣ? ଏଇଟା 2 ଦେଖିଲା ମାନେ କଣ? କଣ ଏଇଟା? 2 ଦେଖିଲା ମାନେ ଏଇଟା କଣ? 2 ଦେଖିଲା ମାନେ ଏଇଟା କଣ? 2 ଦେଖିଲା ମାନେ ଏଇଟା ଗ୍ରାଉଣ୍ଡ। ମଲ୍ଟିମିଟର ଦିଟାକୁ ଯୋଡ଼ିଲୁ ଭାଇ, ଦିଟାକୁ ଯୋଡ଼। ହଁ, କେତେ ଦେଖେଇଲା? 2 ଦେଖେଇଲା। ତାମାନେ ଏଇଟା ହେଲା କଣ?
ଗ୍ରାଉଣ୍ଡ।
ଗ୍ରାଉଣ୍ଡ। ତାପରେ ଆଗକୁ ଚାଲ, ଏଟା କଣ? OL। ଏଟା ହେଲା NC। ସେ କଣ ପାଇଁ ଦେଇଛି? ସେ ତାର ଡିଜାଇନ କମ୍ପ୍ଲିଟ କରିବା ପାଇଁ ଦେଇଛି। ଏଟା ଆମର ଦରକାରୀ ନାହିଁ। ତାପରେ ଆଗକୁ ଚାଲ, 466। ଏଟା ଆମର ଜିଆର ଦେଖେଇଲା, ଏଟା ଆମର ଦେଖେଇଲା। ଏଟା ଯୋଉ ଜିଆର ଟା ଦେଖେଇଲା, ଜିଆର ମାନେ କଣ ଜାଣିଛ? ଗ୍ରାଉଣ୍ଡ ରିଡିଂ ମାନେ ପ୍ଲସ ମାଇନସ ର ଡିଷ୍ଟାନ୍ସ, ପ୍ଲସ ମାଇନସ ର ଡିଷ୍ଟାନ୍ସ। ମାନେ ଏଟା ଯଦି ପ୍ଲସ ହେଲା, ଏଟା ମାଇନସ ହେଲା। ଏଟା ଯଦି ଲାଗିକି ରହିଲା, ସର୍ଟ ହେଲା। ଏଟା ଯଦି ଟିକେ ଦୂରେଇକି ରହିଲା, କିଛି ଗୋଟେ ନମ୍ବର ଦେଖେଇଲା। ଆଉ ଟିକେ ଦୂରେଇ ରହିଲା, ଆହୁରି କିଛି ବେଶୀ ନମ୍ବର ଦେଖେଇଲା। ତ ପୁରା ଲଗେଇଦେଲି, ସେଠି ସର୍ଟ ହେଲା।
ସର୍ଟ ହେଇଗଲା।
ଜିଆର ହଉଛି ଏଇଠି 466। ଆଉ ଗୋଟେ ଆଗକୁ ଚାଲ, ଏଠି କେତେ ଦେଖେଇଲା? 473। ଆହୁରି ଆଗକୁ ଚାଲ, 2 ମାନେ ଏଇଟା କଣ? ଗ୍ରାଉଣ୍ଡ। ଏଟା ହେଲା ମାଇନସ। ଆଚ୍ଛା, ଯଦି ମତେ ମାଇନସ ନ ମିଳୁଛି, ମୁଁ ଯୁଆଡୁ ଆଣି ମାଇନସ ଦେଇଦେବି, ଟେନସନ ନାହିଁ। ଚଲ, ଆଗକୁ ଚାଲ। ଏଟା କେତେ ଦେଖେଇଲା? 466। ମାନେ ଏଟା ଦରକାର ଟ୍ରାକଟା ହେଇଛି 466। ତାପରେ ଆଗକୁ ଚାଲ।
ସ୍କ୍ରିନ୍।
ଏଟା ଓଏଲ ସାର୍, ଏନସି।
ଏଟା ଓଏଲ, ଏନସି, ଏନସି, ଏନସି ନା ଉପରକୁ ଯାଇଛି ପରା।
ଏମଆଇରେ ଯୋଉଟା କ୍ରେଡିଟ୍ ମାଗୁଛି, ତାର ବଢିଆ ଗୋଟେ ଇଏ ଅଛି।
କଣ ଅଛି?
ତାକୁ ହାତରେ ହାର୍ଡ ସେଟା ଦେଇକି ଏଫଆରପି ଯୋଉ ସାଇଡ୍ ଲୋଡର ଅନ୍ କରିକି ଏଥିରେ ୟୁଏମଟି ରେ ମାରିଦେଲେ ହେଇଯାଉଛି, ଏଫଆରପି ଅନଲକ୍ ହେଇଯାଉଛି।
ଏଫଆରପି ବାଇପାସ୍ କରିବ।
ବୁଟ୍ ଲୋଡର ଅନଲକ୍ କରିକି ଏଥିରେ ନାଇଁ, ଫାଷ୍ଟ ବୁଟ୍ ମୋଡକୁ ପଳେଇବ, ଅନଲକ୍ ଟୁଲରେ ନୁହଁ କି କମାଣ୍ଡ ଦେଇଦବ, ସେ ରିକଭରି ମୋଡକୁ ନେଇଯିବ।
ବୁଟ୍ ଲୋଡର ଅନଲକ୍ କେମିତି କରିବ?
ସେଇଠୁ ତାକୁ ୱାଇପ୍ ଡାଟା କରିଦବ। ୱାଇପ୍ ଡାଟା ମାରିଲା ପରେ ସାଇଡ୍ ଲୋଡରକୁ ଯାଇକି ୟୁଏମଟି ରେ ଏଫଆରପି।
ଉପରକୁ ଗଲ, ଉପରକୁ ଗଲ, ଉପରେ ସେଟା ଓପନ ଅଛି କି? ଉପରକୁ ଯାଅ ସେଠିକି, ସେଠି ଓପନ ଅଛି ବୋଧେ।
କାପାସିଟର ରେଜିଷ୍ଟର।
ହାତ ତରିକା ଯୋଉ ଲାଇନଟା ଟେଷ୍ଟ କରିଦବ।
ଯୋଉଟା ନାହିଁ, ଯୋଉ ରେଜିଷ୍ଟରଟା ନାହିଁ।
ଲଗା, ଜାଣିପାରିଲ?
ସେଗୁଡ଼ା ସବୁ ସପ୍ଲାଏ ଅଛି, ରେଜିଷ୍ଟର ନାହିଁ, ସେଗୁଡ଼ା ଓପନ୍ ଅଛି।
ଜାଣିପାରିଲ? ଏଠି କେତେ ଦେଖୁଛି? ବନେଇ ଲଗା ଉପରେ। 467। ସେଠି ଗୋଟେ ରେଜିଷ୍ଟରଟା କଟି ଯାଇଛି, ଯାହା ଫଳରେ ଏଠି ଜିଆର ସେଟା ତମର ପ୍ରୋବ୍ଲେମ ଅଛି। ଦେଖିଲ, ଜିଆର ମଦତରେ, ଜିଆର ହେଲ୍ପ ନେଇକି ତମେ ଏଇଭଳିଆ ରିପେୟାର କରିପାରିବ, ହେଲା? ଯଦି ସେଇଟା ଆମେ ଜମ୍ପର ମାରିଲେ ଜିଆର ପଳେଇ ଆସିବ। 467 ଦେଖୁଛି, କିନ୍ତୁ ଆର ପଟକୁ ପାସ୍ କରୁନି।
ଦେଖିବାକୁ ପଡ଼ିବ କେତେ ଭ୍ୟାଲୁରେ ଚାଲିବ କି ନାହିଁ, ଅଲଗା ଅଲଗା ରେଜିଷ୍ଟର କ'ଣ ପାଇଁ ଲାଗି ସବୁ।
ଉପରେ କିଛି ଦେଖୁନି।
ଉପରେ କଣ?
ଏଟା କଣ? ନାନୋ ଫାରାଡ ମାନେ ଏଟା କଣ? କାପାସିଟର। ତାପରେ ଏଟା ସି ମାନେ କଣ? ସେଲସିୟସ, ଟେମ୍ପରେଚର ସେନ୍ସ କରିବ। ଏଫ ମାନେ ଫାରେନହାଇଟ, ଏଟା ବି ସେଲସିୟସ ହେଲା। ତାପରେ ଇଏ ମଲ୍ଟିମିଟର ୟୁଜ ଜାଣିଛ ତ? ନା ଅଧା ଜାଣିନ? ହେଁ, ତମେ ଜାଣିନ? ମଲ୍ଟିମିଟର ତମକୁ କୁହାଯାଇଥିଲା। ସେଟା ମଲ୍ଟିମିଟର ଅନ୍ କଲ, ଏଇଟା ଅନ୍ କଲ। ଏପଟେ ଏଇଟା ଟର୍ଚ ପାଇଁ ଦେଇଛି, ଆମ୍ପିୟର ଚେକ୍ କରିବା ପାଇଁ ଦେଇଛି। ଉପରେ ଗାର ଦେଇଛି ନା, ଉପରେ ଯୋଉ ଢେଉ ଟାଇପର ଦେଇଛି, ଏଇଟା ହେଲା କଣ? ଏଇଟା ହେଲା କଣ? DC AC current ampere check କରିବା ପାଇଁ ହେଲା। ଏପଟେ ଯୋଉ ଏନସିବି ଦେଇଛି, ଏନସିବି ର କାମ ହେଲା ଯଦି କରେଣ୍ଟ ଯାଉଛି ଏଠି ଚିପିକି ଚେକ୍ କରିପାରିବ, ହେଲା? ଦେଖୁଛ? ହେଲା, ଯୋଉ ସପ୍ଲାଇ ଆସୁଛି କି ନାହିଁ ଚେକ୍ କରିପାରିବ, ହେଲା? ତାପରେ ଏଟା କଣ ଦେଇଛି? ହୋଲ୍ଡ ଲାଇଟ୍। ଏଟା ଧର ଲାଇଟ୍ ତମର ଦେଖିବା ଦରକାର, ଅନ୍ଧାରରେ ଦେଖା ହଉନି, ଏଟା ଦେଖାଯିବ। ତ ଫାର୍ଷ୍ଟ ଏଠି କଣ ଅଛି? ଡିସି। ଡିସି ମାନେ ଡାଇରେକ୍ଟ କରେଣ୍ଟ। କଣ? Direct current. ତାପରେ ଅଛି କଣ? ଏଟା କୋଉ ସିମ୍ବଲ? ଓମ୍ସ। ଓମ୍ସ ରେ ଆମେ ରେଜିଷ୍ଟର ଚେକ୍ କରିବା। ଯେତେକ ବୋର୍ଡ ରେଜିଷ୍ଟର ଅଛି, ଆମେ ଓମ୍ସ ରେଞ୍ଜରେ ଚେକ୍ କରିବା କିମ୍ବା ଆଉ କୋଉ ରେଞ୍ଜରେ ଚେକ୍ କରିପାରିବା? ବର୍ଜର ରେଞ୍ଜ ଚେକ୍ କରିପାରିବା। ତାପରେ ଆଉ ଥରେ ମାରିବା। ଏଟା କଣ ଲେଖା ହେଇଛି ଦେଖିଲ? ଡାୟୋଡ। ଡାୟୋଡ କାମ ହେଲା one time pass, one way traffic ଯିବ ଆଉ ବ୍ୟାକ୍ ଆସିପାରିବ, ସେଥିପାଇଁ ତା ସିମ୍ବଲ ହେଲା ଏଇଟା ଡାୟୋଡ। ତାପରେ ଯଦି ଆଉ ଥରେ ମାରିବା, ଏଟା ହେଲା ବର୍ଜର ୱିଥ୍ ଓମ୍ସ। ବର୍ଜର ଓମ୍ସ, ବର୍ଜର ରେଞ୍ଜରେ ରେଜିଷ୍ଟର ଚେକ୍ କରିପାରିବା, ଓମ୍ସ ରେଞ୍ଜରେ ଚେକ୍ କରିପାରିବା। ତାପରେ ଯଦି ଏଠି ଏନଏଫ ଲେଖା ହେଇଛି ମାନେ କଣ? ନାନୋ ଫାରାଡ। ଏଠି ଆମେ କାପାସିଟରକୁ ଚେକ୍ କରିବା। ସେ କାପାସିଟର ଚେକ୍ କରିବା ପାଇଁ ସିମ୍ପଲି ଆମେ କଣ କରିବା? ଯେତେବେଳେ ବି ଯୋଉ ବି କମ୍ପୋନେଣ୍ଟ ଆମେ ଚେକ୍ କରିବା, ଯେକୌଣସି କମ୍ପୋନେଣ୍ଟ, ଏସଏମଡି କମ୍ପୋନେଣ୍ଟ ଆମର, ଏଟା ଆମର ଏସଏମଡି କମ୍ପୋନେଣ୍ଟ, ଯାହା ବି ଆମେ କମ୍ପୋନେଣ୍ଟ ଚେକ୍ କରିବା, ଚେକ୍ କଲେ କମ୍ପୋନେଣ୍ଟଟା ବାହାରୁ ବାହାର କରିବା। କମ୍ପୋନେଣ୍ଟଟା ଆମେ ବାହାରକୁ ବାହାର କରିକି ଚେକ୍ କରିବା, ବୁଝିପାରୁଛୁ? ଯେକୌଣସି କମ୍ପୋନେଣ୍ଟ ଆମେ ଚେକ୍ କରିବା, ବାହାରୁ ବାହାର କରି ଚେକ୍ କରିବା। ପରଫେକ୍ଟ ଦେଖେଇବନି ଯେ ବୋର୍ଡ ଲାଗିଛି, କାରଣ ସେଇ ରିଲେଟେଡ୍ ଯଦି ପାଖରେ ସିରିଜରେ ଥିବ ଅଲଗା କମ୍ପୋନେଣ୍ଟ, ସେ ତାର ଭ୍ୟାଲୁ ବି ଦେଖେଇବ, ବୁଝିପାରୁଛୁ? ତ ସେଥିଲାଗି ଆମେ କଣ କରିବା? କମ୍ପୋନେଣ୍ଟ ଗୁଡ଼ାକୁ ବାହାରେ ବାହାର କରି ଚେକ୍ କରିବା। ତ କମ୍ପୋନେଣ୍ଟ ଚେକ୍ କରିବା ପାଇଁ ନର୍ମାଲ ଆମର ଯଦି ଆମେ କାପାସିଟର ଚେକ୍ କରିବାକୁ ଚାହୁଁଛ, କାପାସିଟର ଚେକ୍ କରିବ। ତ କାପାସିଟର ଚେକ୍ କରିବା ପାଇଁ ତମେ କଣ କରିବ? ଗୋଟେ ବୋର୍ଡ, ସ୍କ୍ରାପ ବୋର୍ଡରୁ କାଢ। ସ୍କ୍ରାପ ବୋର୍ଡରୁ ତମେ କାଢିବା ପାଇଁ ପଡିବ କଣ? କାପାସିଟର। ଆମେ ଫାରାଡ ରଖିବା। ତ କାପାସିଟର ଆମେ କଣ କରିବା? ତାର ତ ପ୍ଲସ୍ ମାଇନସ୍ କିଛି ନାହିଁ, ତ ସେଥିଲାଗି ଆମେ କୋଉ ରେଞ୍ଜ ରଖିଲେ? ଫାରାଡ ରେଞ୍ଜ। ଫାରାଡ ରଖିଲେ ଚେକ୍ କଲ, ଗୋଟେ ଗୋଟେ ଏପଟେ ରଖିବ ମଲ୍ଟିମିଟର, ଗୋଟେ ପ୍ରୋବ ଏପଟେ ରଖିବ, ଆଉ ଗୋଟେ ପ୍ରୋବ ଏପଟେ ରଖିବ, ହେଲା? ଦେଖାଯାଉଛି? ଭାଙ୍ଗିଗଲା ନା କଣ? ହଉ, ଠିକ ଅଛି, ଯଦି କର ଲଗେଇଲ।
ଲଗା ଆରାମ ସେ ଧୀରେ ସୁସ୍ଥେ ଲଗା ଲଗା। ଆଜି କମ୍ପୋନେଣ୍ଟର ସବୁ ସାରିଦବା। ଦେଖ, ଏଇଟା ଅଟୋ କିଏ ହଉଛି ଗଣୁଛି, ତାକୁ ଲଗେଇ ରଖ, ହଲୁଛି। ହଁ, ଲଗା, ମଝି ରଖ ମ୍ୟାଡାମ। ହଁ, ଗଣୁଛି ହେଲା, ଲଗେଇ ଅନା ହନି ତମେ ହେଲା, ମୁଁ କହୁଛି 5.5 UF କଣ ଲେଖା ହେଇଛି ଦେଖ, ହଲିକି ଦେଖ। ତମେ ଉଣ୍ଡିଆ ଦରକାର ନାହିଁ, ମୁଁ କହିବି। 5.0 ହଲୁଛି, 5.040 ଯେହେତୁ 4 ଡିଜିଟ୍ ମଲ୍ଟିମିଟର, ଏଇଟା କଣ UF ଲେଖିଛି। କଣ ଲେଖିଛି? ମାନେ ଏଇଟା କଣ? ମାଇକ୍ରୋଫାରାଡ। UF ମାନେ ମାଇକ୍ରୋଫାରାଡ। ହେଲା, ହେଲା, ଆଉ ହେଲା, ଦେଖ, କନଷ୍ଟାଣ୍ଟ ସେତିକି UF ରହୁଛି। ହେଲା, ତା ଗୋଟେ ମଲ୍ଟିମିଟର ଚେକ୍ କରିବା। 1 ମାଇକ୍ରୋଫାରାଡ UF, 1 UF, 1 UF ଲଗା। ଦେଖାଉଛି, ଦେଖାଉଛି UF 1.99, ସରି, 0.99 ହେଉଛି, 1 ହେଇଯାଉଛି। ହେଲା, ଟିକେ ଫ୍ଲକ୍ଚୁଏଟ୍ ହବ, ବୁଝିହେଉଛି ତ? ଏଇଟା 1 ମାଇକ୍ରୋଫାରାଡ ଚେକ୍ କରି ଜାଣିପାରିଲ ତ? ସେଇଭଳିଆ ତମେ ଚେକ୍ କରିବ। କ୍ଲିୟର? କାପାସିଟର ଚେକ୍ କରିବା ପାଇଁ ଆଉ ଗୋଟେ ପ୍ରକାର ଚେକ୍ କରିବା, ଆଉ ଗୋଟେ ପ୍ରକାର ଚେକ୍ କରିବା। ରଖିଥାଅ ସେଟା ଦରକାର। ଆଉ ଗୋଟେ ପ୍ରକାର ଚେକ୍ କରିବା। କେମିତି ଚେକ୍ କରିବା ନା, ମଲ୍ଟିମିଟରକୁ ଆମେ ବର୍ଜର ରେଞ୍ଜ ଦେଲେ, ମଲ୍ଟିମିଟରକୁ ଆମେ ବର୍ଜର ରେଞ୍ଜ ରଖିଲେ, ବର୍ଜର ରେଞ୍ଜରେ ଗୋଟେ ଏପଟେ ଦେବା, ଗୋଟେ ସେପଟେ ଦେବା, ଗୋଟେ ଏପଟେ ଦେବା, ଗୋଟେ ସେପଟେ ଦେବା। ତାକୁ ଆମେ ଭୋଲ୍ଟେଜ ଦେଲେ, ତାକୁ ଆମେ ଭୋଲ୍ଟେଜ ଦେଲେ, ତାପରେ ଭୋଲ୍ଟେଜ ଷ୍ଟୋର କରିଛି ନା ନାହିଁ, ଆମେ DC 20 ରଖି, DC range ରଖି ଡିସଚାର୍ଜ କରିବା, କେତେ ଭୋଲ୍ଟେଜ ଅଛି। ହେଲା, ଚલો। ଲଗା। ଦେଲ, ଦେଲ, DC ରେ ରଖିଲେ। ହେଲା, ଦେଖିବା ଆଉ ଲଗା, କେତେ ମିଲି ଭୋଲ୍ଟ ବାହାରିଲା? ହଲୁଛି, ଫ୍ଲକ୍ଚୁଏଟ୍ ହଉଛି। ହଁ, ଲାଗିଛି, ଲଗା, ଲାଗି ଲଗା। ହଁ, ମିଲି ଭୋଲ୍ଟ ହେଲା। ଏଟା 2.8 ଦିଆହେଲା। ଆଉ ଥରେ ଦେଲ। ମୋଟା କଣ କମୁଛି, ଦେଖାଉଛି? ଦେଖ, କମୁଛି, ଧୀରେ ଧୀରେ କମୁଛି। ହେଲା, କମୁଛି ନା? ଧୀରେ ଧୀରେ ଷ୍ଟୋର କରୁଛି, ଫିଲ୍ଟର କରୁଛି, କାଢି ଡିସଚାର୍ଜ ହେଲା। ଚଲ କାଢ। ହେଲା ତ? କାପାସିଟର କ୍ଲିୟର?
ଜୋର କହୁନ, କଣ ଦେହରେ।
ଚାଲ, ହଁ, ବୁଝିପାରିଲ? ଏଇଠି ଲାଗିଛି। ଏ ତମେ ଏଇଠି ବସ, ଚେକ୍ କରିବ। ତମେ ତ ବୁଝିପାରୁନ କି? ଇଆଡ଼େ କମ୍ପୋନେଣ୍ଟ ଗୁଡ଼ା ଆଗକୁ ଆହୁରି ପାଠ ଅଛି, ଏତିକି ହେଲା ତ? କାପାସିଟର କ୍ଲିୟର ତ ନା? ବୁଝିପାରିଲ? ବୁଝିପାରିଲ? କାପାସିଟର ମ୍ୟାକ୍ସିମମ୍ ଆମର ରହିବ କୋଉଥିରେ? ପାରାଲାଲ। ଗୋଟେ ପଟେ ବି ବାଜୁ, ଗୋଟେ ପଟେ ଭ୍ୟାଲୁ ଦେଖିବ। ମଲ୍ଟିମିଟର ପ୍ରୋ ଖାଲିରେ ଏମିତି ଯୋଡ଼ିବା, କେତେ ଦେଖୁଛି ଦେଖିବା। ଖାଲି ଯୋଡ଼, ହଲିଗଲା, ଯେମିତି ହଲି ଯାଉଛି। ହଁ, ଏଟା 2.0 ହେଲା। ଏ ସବୁ ଛିଣ୍ଡିଗଲାଣି, ତାକୁ ଲଗେଇବାକୁ ପଡ଼ିବ। 1.0 ସେଇଟା ଲଗେଇଲ। ହଁ, ସେ 1.0 ହଉଥିଲା। ଏବେ ଲଗା, ସେଥିରେ କେତେ ଦେଖାଉଛି? ହଲିଗଲା। 1.5, 1.5। ଯଦି ଆମେ ମଲ୍ଟିମିଟର ପ୍ରୋ ଖାଲିରେ ଯୋଡ଼ି ଦଉଛନ୍ତି, ତାହେଲେ 0.1 ଦେଖାଉଛି। କେତେ ଦେଖାଉଛି? ଖାଲି ଯୋଡ଼ିଲ ଏବେ। ଧୀରେ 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 ଯାଉଛି। 2 ହେଇଗଲା, ହଲୁଛି। ହଲୁଛି। ତମେ ଇଆଡ଼େ କାଇଁ ଉଠୁଛ? ହଲିଗଲା। ୱାନ୍ ସେ 1.0, 0.98 something ରହୁଛି, କିନ୍ତୁ ଯେତେବେଳେ ଲଗାଉଛୁ ସେ ଦେଢ଼ ଆସୁଛି। ତ ଏଇଭଳିଆ ହିଁ ଆମେ କଏଲ୍ ଚେକ୍ କରିପାରିବା। ହେଲା, ଯଦି ଆମ ପାଖରେ ପରଫେକ୍ଟ ମଲ୍ଟିମିଟର ଏଲସିଆର ମଲ୍ଟିମିଟର ନାହିଁ। ମ୍ୟାକ୍ସିମମ୍ କେହି ଏଲସିଆର ମଲ୍ଟିମିଟର କିଣନ୍ତିନି, ତ ଦରକାର ହିଁ ପଡ଼ିବନି। ବକ୍ ସେକ୍ସନ ଦରକାର ହବ, ହେଲା। ବୁଷ୍ଟ କଏଲ କେବେ ଖରାପ ହୁଏନି, ହେଲା। ତ ବୁଷ୍ଟ କଏଲ କୋଉଠି ଦେଖିବାକୁ ମିଳୁଛି ଜାଣିଛ? ଏ ଯୋଉ ବୋର୍ଡଟା ଦେଖୁଛ, ଇଏ ବି ଗୋଟେ କଏଲ। ଦେଖ, ଇଏ ଗୋଟେ କଏଲ ଅଛି, ଏଟା କଏଲ ଅଛି। ଏଟା ଆମର କଣ? ଏଟା ଭିପିଏସ୍ କଏଲ। ଏଟା ହଉଛି ଆମର ଭିପିଏସ୍ କଏଲ। ଏଠି କଏଲ ଅଛି। ଏଟାକୁ ଆମେ କହିବା ଫିଡବ୍ୟାକ୍ କଏଲ। ତ ଏଇ କଏଲ ଦେଇକି ଭିପିଏସ୍ ପଶୁଛି। ଏଟା ହେଲା ଫିଡବ୍ୟାକ୍ କଏଲ। ଏଟା ହଉଛି ଗ୍ରାଫିକ୍ସ ସେକ୍ସନ, ହେଲା। ଆରାମସେ ଡେଲି ଡେଲି ଏହାକୁ ଦେଖିଲେ ତମ ମନେ ରହିବ, ହେଲା। ଏଟା ଯୋଉ ସେକ୍ସନଟା ଦେଖୁଛ, ଏଇଟା ହଉଛି ଆମର ବକ୍ କଏଲ। ଏଟା ପାୱାର ଆଇସି ସାଇଡରେ ରହୁଛି, ତ ସେଥିପାଇଁ ଏଟା ବକ୍ କଏଲ, ହେଲା। ଏଗୁଡ଼ା ସବୁ ବକ୍। ତ ପାୱାର ଆଇସି ଯେତେବେଳେ ଆକ୍ଟିଭେଟ ହଉଛି, ଏଇ କଏଲ ଦେଇକି ସିପିୟୁ କୁ ସିଗ୍ନାଲ ଯାଉଛି, ହେଲା। ଆଉ ଲାଇଟ୍ ସେକ୍ସନରେ ଯୋଉ କଏଲଟା ରହୁଛି, ଲାଇଟ୍ ସେକ୍ସନ କଏଲ ହେଲା, ଓ ସରି, ଲାଇଟ୍ କଏଲ ହେଲା ଏଠି ଭିପିଏସ୍, ଏଠି ଆମର ଏଇଟା ଗ୍ରାଫିକ ଆଇସି, ହେଲା। ଏଇଟା ହଉଛି ବୁଷ୍ଟ କଏଲ। ଆଉ ଲାଇଟ୍ ସେକ୍ସନ ବୋଲି କେମିତି ଜାଣିବ? ସେଠି ସିକ୍ସ ଲେଗ ଆଇସି ରହୁଛି, ଗୋଟେ ଡାୟୋଡ ରହୁଛି ଆଉ ଗୋଟେ କଏଲ ରହୁଛି, ହେଲା। ଏବେ ତ ପିଏମଆଇ ରେ ଇନବିଲ୍ଟ ରହୁଛି, ଇନବିଲ୍ଟ ଲାଇଟ୍ ଆଇସି ରହୁଛି, ହେଲା। ସେ ଆଗୁଆ ପାଠ ବୁଝିହେଲା। ତ କଏଲ ର କିଛି ଜିନିଷ ନାହିଁ। ଗୋଟେ ବସିଗଲା କଏଲ ହାଇ ହେଇଲାଣି ସବୁ କଣ?
ସମସ୍ତେ ଜୋର, ସମସ୍ତେ ଜୋର କୁହ। ହଁ, ବୁଝିଲ ନ ବୁଝିଲ।
ପିକଅପ୍ ନିଅ, ପିକଅପ୍ ନେଲେ ନେତି ଆସିବ ଆଉ ପିକଅପ୍।
ଆଉ ତ ଜଷ୍ଟ
ଆଉ ତ ଆଚ୍ଛା।
ନା, ନିଦ ମାଇଲାଣି। ସିଏ ସିନା ବୁଢା ହେଲେଣି, ତାଙ୍କର ଇଏ ରିମୋଟ ହେଲା। ଏଟା ସୁଇଚିଂ କରିବା ପାଇଁ ସୁଇଚିଂ ଡାୟୋଡ। ମାକ୍ସିମମ୍ ଆମ ବୋର୍ଡରେ ଦେଖିବାକୁ ମିଳୁଛି ଗୋଟେ ଇଏସଟି ଡାୟୋଡ। ମଝିରେ ଗୋଟେ ଡାୟୋଡ ଦେଇଦବୁ, ମଝିରେ ଗୋଟେ ଡାୟୋଡ ଦେଇଦବୁ। ଡାୟୋଡ ଦେଲେ କଣ ହବ? ଏପଟୁ ତ ପଶିଲା, ଯେତେବେଳେ ବ୍ୟାଟେରୀ ଲାଗିଲା, ବ୍ୟାଟେରୀରୁ ଆଉ ରିଭର୍ସ ଆସିବନି, ବୁଝିପାରୁଛୁ? ଯାହା ଫଳରେ ଚାର୍ଜିଂ ଆଇସି, ଚାର୍ଜିଂ ଫ୍ଲକ୍ଚୁଏଟ ହେଲା, ଦେଖେଇଲା, କିନ୍ତୁ ଚାର୍ଜ ଷ୍ଟୋର କରୁନଥିଲା। ତ ଏଠି ଯେତେବେଳେ ଡାଇରେକ୍ଟ ମାତ୍ରାରେ ଷ୍ଟୋର କରିଦେଲେ, ବୁଝିପାରିଲ? ସେତେବେଳେ ଆମେ ଏଇଆ କରୁଥିଲେ। ତ ଡାୟୋଡର କାମ ହେଲା ୱାନ୍ ୱେ ଟ୍ରାଫିକ। ଏପଟୁ ଯିବ, ଏପଟୁ ଆଉ ରିଭର୍ସ ଆସିବନି। ଏଟା ହେଲା ଏନୋଡ, ଏଟା ହେଲା କ୍ୟାଥୋଡ। ସ୍କିମାଟିକ। ଏବେ ଆଗରୁ ଏସବୁ ଗାର ଫାର ଦଉଥିଲା, ଏବେ ଗାର ଫାର କିଛି ଦଉନି ଫିଜିକାଲି ବୋର୍ଡରେ। ତା ଆଗରୁ ଏସବୁ ବଡ ବଡ କମ୍ପୋନେଣ୍ଟ ଆସୁଥିଲା, ଏବେ ସବୁ ମାଇକ୍ରୋ କରିସାରିଲାଣି। କାହିଁକି ନା ତମକୁ ଛୋଟ ଫୋନ ଦରକାର, ହାଲକା ଫୋନ ଦରକାର, ବ୍ୟାଟେରୀ ଅଧିକ ବ୍ୟାକଅପ୍ ଦରକାର, ତ ସେଗୁଡାକୁ ମାଇକ୍ରୋ କରିଦେଲା। ଏଟା ହଉଛି ଏସଏମଡି କମ୍ପୋନେଣ୍ଟ, ଏଟା ହଉଛି ଏସଏମଡି କମ୍ପୋନେଣ୍ଟ। ନର୍ମାଲ ଯଦି କିଛି ଇଏ ଆମର ଟିଭି ରେଡିଓ ଦେଖିବ ଡାୟୋଡ, ତାର ଟିକେ ବଡ ଡାୟୋଡ। ତମର ଯଦି ଦେଖିବ ଚାର୍ଜରରେ, ଚାର୍ଜର ଡାୟୋଡ ଅଲଗା। ଏଟା ହଉଛି ଆମର ଏସଏମଡି କମ୍ପୋନେଣ୍ଟ। ଏସଏମଡି କମ୍ପୋନେଣ୍ଟ ମାନେ ଆମେ ଲୋଏରେ ଆମେ କାମ କରିବା, ତ ଏଇଟା ଛୋଟ କରାହେଇଛି। ଲାପଟପ ବି ସେମ୍ ଏସଏମଡି ରହୁଛି, ଟିଭିରେ ବି ଏଲଇଡି ଆମର ଯୋଉ ରହୁଛି ସର୍କିଟ, ସେଥିରେ ବି ଏସଏମଡି କମ୍ପୋନେଣ୍ଟ ରହୁଛି। କିନ୍ତୁ ମୋବାଇଲ ଆଉ ଟିକେ ଛୋଟିଆ ହେଲା। ଭ୍ୟାଲୁ ସେମ୍ ଥିବ, କିନ୍ତୁ କମ୍ପୋନେଣ୍ଟ ଛୋଟିଆ ହେଇଯାଇଥିବ। ତ ଆର କାମ ହେଲା ଗୋଟେ ପଟେ ପଶିଲା, ଗୋଟେ ପଟେ ବାହାରିଲା, ଆଉ ଏପଟେ ଆସିବନି। ସେମି କଣ୍ଡକ୍ଟର, ଏଇଟା ଯୋଉ ନର୍ମାଲ, ଏଇଟା ଆମର ସେମି କଣ୍ଡକ୍ଟର ଡିଭାଇସ। ଆମର ଏଇ ଯୋଉ କୁହନ୍ତି ଏଟା ସେମି କଣ୍ଡକ୍ଟର ଡିଭାଇସ। ତ ଆମ ଫିଲ୍ଡରେ ଯୋଉ କାମ କରିବା ପାଇଁ ଆମର ଦରକାର ହଉଛି ଏଇଟା ଆସୁଛି। ଆଉ ଏବେ ଇଏସଟି ଡାୟୋଡ ଆସିଲାଣି, ଯୋଉଟା ଦି ପଟ ସାଇଡ ଆଇସି ଫର୍ମରେ ଅଛି। ଆଇସି ଫର୍ମ ମାନେ, ହଁ, ଆଇସି ଫର୍ମ ମାନେ ଆମର କଣ? ଏଇଟା ବି ଗୋଟେ ଡାୟୋଡ ହେଲା। ଡାୟୋଡ ଆମର କେମିତିଆ? ଡାୟୋଡ ହେଲା ଏମିତିଆ, ଏମିତିଆ, ଏମିତିଆ ଡାୟୋଡ। ତ ଏପଟୁ କଣ କଲା? ଏପଟେ ବି ଆସିଲା, ଏପଟେ ବି ଆସିଲା। ହଁ, ତାପରେ ଏଠୁ ଆସି କଣ ହେଲା? ଗ୍ରାଉଣ୍ଡ ହେଇଛି। ଏଟା କୁଆଡେ ସପ୍ଲାଇ ଗଲା? ମତେ କୁହ, ଆର ପ୍ଲସ୍ ମାଇନସ୍ କୋଉଟା? ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍, ଏଟା ମାଇନସ୍, ଏଟା ହେଲା ପ୍ଲସ୍। ଆଚ୍ଛା, ମୁଁ ଯଦି ଚେକ୍ କରୁଛି, ମୁଁ ଏପଟେ କଣ ରଖୁଛି? ପ୍ଲସ୍ ଟାକୁ ରଖୁଛି, ଏପଟେ ମାଇନସ୍ ରଖୁଛି। କଣ ଗୋଟେ କାଢିକି ଏପଟେ ପ୍ଲସ୍ ଲଗେଇଲି, ଏପଟେ ମାଇନସ୍ ଲଗେଇଲି, କଣ ହବ? ଜିଆର ଲେଖେଇବ କିଛି ଭ୍ୟାଲୁ ଦେଖଉଛି। ଆଚ୍ଛା, ମୁଁ ଯଦି ଏପଟେ ଚେଞ୍ଜ କରୁଛି, ଏପଟେ ଲଗାଉଛି ପ୍ଲସ୍, ଏପଟେ ଲଗାଉଛି ମାଇନସ୍, ଭ୍ୟାଲୁ ଦେଖଉଛି? କାହିଁ ଦେଖଉନି? କାହିଁ ଦେଖଉନି କହୁନ? ଯୋଉ ବୁଝିପାରୁନଥିଲ, କାହିଁ ଦେଖଉନି? ତୁମେ ଚେକ୍ କରୁଛ ନା ଚେକ୍ କରୁନ? ଚେକ୍ କରିନ। ଆସ, ଏ କହୁନ, ଆସୁନ, ଆସ, ଚେକ୍ କର। ଆଉ ଦେଖା, ଡାଇରେକ୍ଟ ଗୋଟେ ଖୋଲିକି ଦେଖା, ଡାଇରେକ୍ଟ ଖୋଲିକି ଦେଖା। ତ ଏପଟେ ଯାଉଛି, ଏପଟେ ଆମେ ଯେତେବେଳେ ପ୍ଲସ୍ ଲଗାଉଛନ୍ତି, ଏପଟେ ମାଇନସ୍ ଲଗାଉଛନ୍ତି, ତାହେଲେ କିଛି ଗୋଟେ ଜିଆର ଦେଖଉଛି, ବୁଝିଲୁ ତ? ଏପଟେ ଯଦି ମାଇନସ୍ ଲଗେଇ, ଏପଟେ ପ୍ଲସ୍ ଲଗେଇ, ଏପଟେ କିଛି ଦେଖେଇବନି। କାହିଁକି ଦେଖଉନି ନା ଏପଟେ ଗେଟ୍ ପଡିଗଲା, ବୁଝିପାରିଲ ତ? ତ ଏଇ ଜିନିଷଟା ହେଲା ହେଇଗଲା।
ଜେନର ଡାୟୋଡ କାମ ହେଲା କରେଣ୍ଟ ଫିକ୍ସ କରିବ, ମାନେ ଯେତିକି ଭୋଲ୍ଟ ଜେନର ଡାୟୋଡ ଟିଭି ରେଡିଓ ବାଲା ୟୁଜ କରନ୍ତି, ସେମାନେ ଜାଣିଛନ୍ତି।
ନାଲିଆ କଳା ଥିବ।
ନାଲିଆ କଳା ଥିବ। ଆମେ ଜେନର ଡାୟୋଡ ଦେଇଦଉ ସେତେବେଳେ ସେଠୁ ଚାର୍ଜରରୁ କାଢି ହେଲା। ବାକି ଲାଇଟ୍ ଇମିଟିଂ ଡାୟୋଡ, ତମର ଯୋଉ ଏଲଇଡି ଏଥିରେ ଜଳୁଛି, ଏ ଯୋଉ ଏଲଇଡି ଜଳୁଛି, ଏବେ ଆଉ ତ ସେଇ ଆସୁନି ଇଏ ବଲ, 100 ପାୱାର ବଲ, ତ ଏବେ ଏଲଇଡି ସବୁ ଅଛି। ଏଲଇଡି ବି ସେ ଗୋଟେ diode, LED, LED, light emitting diode ହେଲା।
ସାର୍, ଜେନର ଡାୟୋଡ ମୋବାଇଲ ୟୁଜ୍ ହଉନି? ଜେନର ଡାୟୋଡ।
ଜେନର ଡାୟୋଡ ୟୁଜ ହଉଛି, ଏବେ ସବୁ ଇଏ ଡବଲ ସାଇଡ ଡାୟୋଡ ହେଇଗଲାଣି, ତାକୁ ଆମେ ଚେକ୍ କରିପାରିବାନି।
ପାଞ୍ଚଟା ଡାୟୋଡ ଭିତରୁ ମୋବାଇଲରେ କୋଉଟା ୟୁଜ୍ ହଉଛି?
ମୋବାଇଲରେ ସେମିତି କମ୍ପୋନେଣ୍ଟ କିଛି କହିହବନି, ଆମେ ସ୍କିମାଟିକରେ ଦେଖିଲେ ଜାଣିପାରିବା ହେଲା। ସେଇଟା ତ ଆମର ୟୁଜ ହଉଛି।
ସବୁ ୟୁଜ୍।
ଫଟୋ ସେନ୍ସିଟିଭ ଡାୟୋଡ ଆମେ ଦେଖିଲେ ଫିଜିକାଲି ସ୍କିମାଟିକରେ ଦେଖିଲି ନା। ଆଉ ଏଟା ଆମର ଲାଇଟ୍ ସେକ୍ସନ ଏଟା ୟୁଜ ହଉଛି, ଚାର୍ଜିଂ ସେକ୍ସନ ୟୁଜ ହଉଛି ଡାୟୋଡଟା, ଲାଇଟ୍ ସେକ୍ସନ, ଚାର୍ଜିଂ ସେକ୍ସନ।
ଆଉ କୋଉଟା?
ଆଉ ଗୋଟା ୟୁଜ ହଉଛି ଲାଇଟ୍ ସେକ୍ସନ। ଆଉ ଆମର ତ ନୋଟିଫିକେସନ କହୁଛି ଆମର ଏଟା କଣ ସେନ୍ସର ଯୋଉଟା ଆମର ଆଇଆର, ସେଠି ବି ଡାୟୋଡ ୟୁଜ ହଉଛି। ହଁ, ତ ଆଜ୍ଞା ସୁଇଚିଂ କରିବା ପାଇଁ ଏଟା କାହିଁ ବୋର୍ଡ ମୁଁ ଦେଖିନି। ଏଟା ତ ଆମକୁ ଦେଖିବାକୁ ମିଳିବ 100%। ତାପରେ ଏଟା ତ ଦେଖିବାକୁ ମିଳିବ ସେକେଣ୍ଡ, ଏଟା ବି ଦେଖିବାକୁ ମିଳିବ ହେଲା।
ଟୋଟାଲ ତିନିଟା ଡାୟୋଡ ମୋବାଇଲ ୟୁଜ୍ ହଉଛି ନା ଆଉ କିଛି?
ଦେଖି କହିହଉନି, ସେ 5G circuit ଆସିଲାଣି, ଆଉ ଗୋଟେ ସେପଟେ ଅଛି। ଆଚ୍ଛା, ଡାୟୋଡ ଆମେ ଗୋଟେ ପଟେ ଭ୍ୟାଲୁ ଦେଖିବ, ଆର ପଟେ ଭ୍ୟାଲୁ ଦେଖିବ। ଯଦି ଦି ପଟେ ଯାକ ଭ୍ୟାଲୁ ଦେଖାଉଛି,
ଅଛି।
ଦି ପଟେ ଭ୍ୟାଲୁ ଅଛି, ଲିକେଜ ଅଛି। ଦି ପଟେ ଭ୍ୟାଲୁ ଲିକେଜ ଅଛି। ମଲ୍ଟିମିଟର ବର୍ଜର ରେଞ୍ଜରେ ଦେଖିବା ବିପ୍ ଅଛି, ସରି, ଭ୍ୟାଲୁ ଦେଖେଇଲେ ସର୍ଟ ବି ଅଛି। ଯଦି ମଲ୍ଟିମିଟର ବର୍ଜର ରେଞ୍ଜ ଦି ପଟ ବି ବାଜିଲା କିମ୍ବା ଡାୟୋଡ ରେଞ୍ଜରେ ଆମେ ଯୋଉ ଚେକ୍ କରୁଛେ ଦି ପଟ ଯାକ ଦୁଇ ଦେଖେଇବ, ମଲ୍ଟିମିଟର ପ୍ରୋବ ରଖିଲେ ଦୁଇ ଦେଖେଇବ, ଦୁଇ ଦେଖେଇଲେ ସର୍ଟ ଅଛି। ଯଦି ଭ୍ୟାଲୁ ଦେଖେଇଲା ଦି ପଟ ଯାକ, ତାହେଲେ ହେଲା ଲିକେଜ ଅଛି। ଯଦି ତମର ବର୍ଜର ରେଞ୍ଜରେ ବି ବାଜିଲା କିମ୍ବା ମଲ୍ଟିମିଟର ଡାୟୋଡ ରେଞ୍ଜରେ ମଲ୍ଟିମିଟର ପ୍ରୋବ ଯୋଡ଼ିଦେଲେ ଦୁଇ ଯଦି ଦେଖାଉଛି, ସିଏ ବି ଦୁଇ ଦେଖିଲା, ତାହେଲେ ସର୍ଟ ଅଛି ହେଲା। ତ ଏବେ ଯଦି ଆମେ ମଲ୍ଟିମିଟର ଚେକ୍ କରୁଛନ୍ତି, ଏଠି କେତେ ଦେଖାଉଛି ତାକୁ ଜଣା? ହଁ।
କୋଉ ଗୋଟେ ରଖିଛି।
ହଁ, ଚାରିଟା ବଟନ କାମ କରୁନି, ଚାରିଟା ବଟନ କାମ କରୁନି ମାନେ 100% ସେଟା ଲାଇନ ଇସ୍ୟୁ ଅଛି। ଗୋଟେ ବଟନ ଯଦି କାମ କରୁନଥାନ୍ତା, ଆମେ ଜାଣିଥାନ୍ତେ ତାହେଲେ ଆମର କଣ ଆମର ମସର ହେଇଛି କିମ୍ବା କଣ ହେଇଛି। କିନ୍ତୁ ଯେହେତୁ ଚାରିଟା ବଟନ କାମ କରୁନି, ଲାଇନ ମିସିଂ ଅଛି। ଲାଇନ ମିସିଂ ମାନେ ସେଠି ଜିଆର ଓପନ। ତ ସେଇ ଷ୍ଟେଜରେ ଆମକୁ ଜିଆର ନେବା, ବୁଝୁଛି? ସଫା କରିକି ଟ୍ରାଏ କରିଥିଲ, ସଫା କରିକି ଟ୍ରାଏ କରିଛ, ଘଷା ଘଷି କରି କରିଥିବ, ହେଇନି। ତାପରେ ଆମେ ଜିଆର ନବା। ତ ଏଠି ଜିଆର ଯଦି ନବା, କେତେ ଦେଖାଉଛି ଜିଆର? ନାଲିଆଟା ଗ୍ରାଉଣ୍ଡ କରିଛ। ଏଟା ହେଲା ଗ୍ରାଉଣ୍ଡ।
ଏ ସବୁଠାରୁ ଗ୍ରାଉଣ୍ଡ, ଏଟା ସବୁଠାରୁ ଗ୍ରାଉଣ୍ଡ।
ସବୁ ତ ଗ୍ରାଉଣ୍ଡ।
ଏ ମଝି ତକ ନାହିଁ।
ଭ୍ୟାଲୁ ଦେଖାଉଛି। ତ ମତେ ମିଳିଲା ଦିଟା ଟିପି ପଏଣ୍ଟ ମିଳିଲା, ଦିଟା ପଏଣ୍ଟ ମିଳିଲା, ଗୋଟେ ମାଇନସ ଗୋଟେ ପ୍ଲସ। ଯୋଉ ଇଏ ଗୁଡା କଣ ହେଲା, ଏଗୁଡା ଏଇଟା ଟଚ୍ କରିଦେଲେ କାମ କରେ ହେଲା, ଏଇଟା ଟଚ୍ କରିଦେଲେ କାମ କରେ, ବୁଝିହଉଛି? ଗୋଟେ ଗ୍ରାଉଣ୍ଡ ଗୋଟେ ହେଲା ସପ୍ଲାଇ, ଗୋଟେ ହେଲା ଗ୍ରାଉଣ୍ଡ ଗୋଟେ ହେଲା ସପ୍ଲାଇ, କାମ କରିଯାଏ। ତ ଆମେ ଦେଖିବା ଆମର ସପ୍ଲାଇ ଲାଇନଟା ଖରାପ ଅଛି ନା ଗ୍ରାଉଣ୍ଡ ଲାଇନଟା ଖରାପ ଅଛି। ଯଦି ଗ୍ରାଉଣ୍ଡ ଖରାପ ଅଛି, ଆରାମସେ ଇଆଡୁ ସିଆଡୁ ଆମେ ଦେଇଦବା। ସପ୍ଲାଇ ହେଲେ ଆମେ ଟ୍ରେସିଂ କରିବାକୁ ପଡିବ। କଣ ଟ୍ରେସିଂ କରିବାକୁ ପଡିବ? ସେମ୍ ପ୍ରୋସେସ, ଗୋଟେ ଅନ୍ ଫୋନ ଆଣି ଆଁ?
ଆଉ ଗୋଟେ ସହଜ ଉପାୟ ଅଛି। ଗୋଟେ ସହଜ ଉପାୟ।
କଣ?
ତାକୁ ସେଥିରେ ଯୋଉ ଆମ୍ପିୟର ମୋଡ଼ରେ ରଖିବ, ଆମ୍ପିୟର ମୋଡ଼ରେ ରଖିକି ଯୋଉଟା 800 ଦବ, ସେଥିରେ ଏଇଠି ଗୋଟେ ରଖିବ, ପ୍ରତ୍ୟେକ ଫୋନ ଅନ୍ ରଖିବ, ପ୍ରତ୍ୟେକ ଗୋଟେ ଲଗେଇବ, ଯୋଉଠି କାମ କରିବ ସେଇଟା ସେଠି ଅଫର ମାରିଦବ।
ସେମିତି ହେଲେ ଆମେ ଅନ୍ କରିକି ଫ୍ୟୁଚର ଲଗେଇ କରିବାନି?
ସେମିତି ହେଲେ ସୁଇଚ କେତେ ବାଟ ଯିବ? ମୁଁ ସେମିତି କରେ ମୋର।
ଲକିଂ କି କରୁଛ ଦେଖିବା।
ଆମର ଦିଟା ପଏଣ୍ଟ ରହୁଛି, କଣ ଗୋଟେ ଏପଟେ ରହୁଛି, ଗୋଟେ ପ୍ଲସ ରହୁଛି, ମଝିରେ ରହୁଛି ଗୋଟେ ମାଇନସ ରହୁଛି, ହେଲା। ତ ଦେଖିବା, ଗୋଟେ ଲଗେଇଲ। ଆଁ? ଏଟା ଦେଖିଲେ 1236, ଆର ପଟେ ଲଗେଇଲ, ଏଟା ବି 1236, 1235। ଆଉ ଗୋଟେ ଲଗେଇଲ। ଆଁ? ଦେଖାଉନି। ଆର ପଟେ ବାଡ଼ ଆର ପଟା ସାଇଡଟା ଲଗେଇଲ, ସାଇଡ ସେମିତି କିଛି ଦେଖଉନି ସେଗୁଡ଼ା।
ସାର୍, ତାପରେ ଏଇଟା ହିଁ ତାର ଗ୍ରାଉଣ୍ଡ ଦେଖାଉଛି। ଏଇଟା ଧରି ଦେଖାଉଛି।
ହଁ, ଏଇଟା ଖରାପ ଅଛି ନା କଣ? 1300 ଅଛି। ଆର ପଟା
ବୋର୍ଡଟା ସର୍ଟ ହେଇଛି।
ସର୍ଟ ହେଇଯାଇଛି।
ସର୍ଟ ବୋର୍ଡଟା।
କଣ ଏଠି ଜିଆର ଦେଖେଇବ ନା ଦେଖେଇବନି ଏଇ ଯୋଉ ପଏଣ୍ଟରେ? ଆଁ? କଣ? ଆଁ?
ଦେଖେଇବ।
ଦେଖେଇବ। ଆଉ କିଏ ସବୁ କୁହ, ଏଠି ଜିଆର ଦେଖେଇବ ନା ଦେଖେଇବନି?
ଦେଖିବ ଧର, କଣ ପାଇଁ ଦେଖିବ?
କୁହ। ଜଣ କହିବ, ଆଉ ସବୁ ତ କହିଛ, ସବୁ ତ ହଁ ହଁ ମାରୁଛ। କହୁନ, ଜିଆର ଦେଖେଇବ ନା ଦେଖେଇବନି? ଦେଖେଇବ। ଦି ଜଣ କହିଲେ ଦେଖେଇବ।
କଣ ପାଇଁ?
ନାହିଁ ମନା କରିଦଉନୁ, ସମୟ ନଷ୍ଟ ହଉଛି ଆମର, ଅଧଘଣ୍ଟା ପରେ ଭୋଗ ହବ ପୁଣି ତମକୁ। ଜାଣିନ? ଜାଣିନ? କେମିତି ଦେଖେଇବ? ଯଦି ଦେଖେଇବ, କେମିତି ଦେଖେଇବ? ଯଦି ଦେଖେଇବ, କେମିତି ଦେଖେଇବ କୁହ। ଜାଣିଛ ତୁମେ? କୁହ। କାହିଁକି ନା ଏଇ ଯୋଉ ଜିନିଷଟା, ୟାର ଜିଆର ତ ଏଠିକି ଆସିଲା ନା, ଆଇସର ଜିଆର ଦେଖିବ ତ। ତାପରେ ମୋର କଣ ହେଇଛି, ଏଠି ଏଠିକି ଯାଉଛି। ମୁଁ ଏଟା ଏଠୁ ଡିସକନେକ୍ଟ କରିଦେଲି, ଏଟା କଟିଗଲା। ଜିଆର ଦେଖେଇବ ନା ଦେଖେଇବନି? ଏଇ ଯୋଉ ଟିପି ପଏଣ୍ଟ, ମୁଁ ଏଠି ଟେଷ୍ଟ ପଏଣ୍ଟ ଗୋଟେ କରିଦେଲି। ଜିଆର ଦେଖେଇବ ନା ଦେଖେଇବନି?
ଦେଖେଇବ।
ଆଁ? କେମିତି ଦେଖେଇବ? ଆଇସର ଜିଆର ଟା ଦେଖେଇବ। ହେଲା, ଗୋଟେ ବସିଗଲା ଏଥର।
ପ୍ରତ୍ୟେକ ଆଇସିର ଗୋଟେ ଜିଆର ଥାଏ।
ଏଟା ଜିଆର ଏଇଭଳିଆ ଆମେ ନବା, ହେଲା ତ? ଜିଆର ବଳରେ ହିଁ ଆମେ ରିପେୟାର କରିବା। ତମେ ଏକ୍ସ ୱାଇ ଜେଡ ଯାହା ବି ରିପେୟାର କର, ସବୁର ଜିଆର ଯଦି ଠିକ ଜିଆର ଦେଖେଇଲା, ତାପରେ ବି କାମ ନ କରୁଛି, ତାହେଲେ ଆମେ ପଳେଇ ଆସିବା କଣ? ହଟ୍ ଟେଷ୍ଟିଂ। ହେଲା, ହଟ୍ ଟେଷ୍ଟିଂ। ଯଦି ଜିଆର ଦେଖାଉଛି, ହଟ୍ ଟେଷ୍ଟିଂ ଠିକ ଅଛି, ତାହେଲେ ରିପ୍ଲେସ୍ ଆଇସି। ଫ୍ରିକ୍ୱେନ୍ସି ଦେଖିବା ପାଇଁ ଆମ ପାଖେ ଡିଏସଓ ନାହିଁ, ଫ୍ରିକ୍ୱେନ୍ସି ଆସୁଛି ନା? ହେଲା, ଜିଆର ଆଇସି ଖରାପ ଥାଇପାରେ, ଜିଆର ଦେଖାଉଛି କିନ୍ତୁ ଆଇସି ଖରାପ ଥାଇପାରେ, ବୁଝିଲ ତ? ସେଠି ଆଇସି ରିପ୍ଲେସ୍, ହଟ୍ ଟେଷ୍ଟିଂ ରେ ଭୋଲ୍ଟେଜ, ହଟ୍ ଟେଷ୍ଟିଂ ରେ ଭୋଲ୍ଟେଜ ଆସିବ। ତମେ ସେ ଯୋଉ ରିଙ୍ଗର ସେକ୍ସନ ଦେଖିଲ, ସ୍ପିକର ସେକ୍ସନ, ତ ସେଠି ହଟ୍ ଟେଷ୍ଟିଂ ରେ ଭୋଲ୍ଟେଜ ଆସିବ। ଫାର୍ଷ୍ଟ ଜିଆର, ତାପରେ ହଟ୍ ଟେଷ୍ଟିଂ। ଯେତେବେଳେ ଆମେ କଲ୍ କରି କଥା ହଉନେ ନା, ସେ ଭୋଲ୍ଟେଜ ଆସୁଛି। ଭୋଲ୍ଟେଜ ଆସିଲା ପରେ ମ୍ୟାଗ୍ନେଟିକ ଫିଲ୍ଡରେ ଯୋଉ ଇଏଟା ସ୍ପିକର ଯୋଉ କଏଲ ଅଛି ନା, ସେ ଭିଡୁଛି, ଭିଡିକି କଥା ଆମକୁ ଶୁଭୁଛି। ହଁ, ଖାଇଲଣି ଆରବଲାଇ ଆସିବନି, ଶୁଭୁଛି, ଏଟା ଶୁଭୁଛି, ଭୋଲ୍ଟେଜ ଯାଉଛି, ଭୋଲ୍ଟେଜ ଗଲା ପରେ ଶୁଭୁଛି। ଆମେ ତ କଥା ହଉଛେ ନା, ତ ଏଟା ବୁଝିଗଲା। ତ ମଲ୍ଟିମିଟର ବର୍ଜର ରେଞ୍ଜ ରଖିବ, ଇଏ କୁଆଡେ ଯାଉଛି। ଯଦି ଏଠି ଜିଆର ନ ଦେଖିଲା, ଏକ୍ସାମ୍ପଲ ଏଠି ଜିଆର ନୋ ଜିଆର, ଏଠି ନୋ ଜିଆର ଲେଖିବ, ତାହେଲେ ଏ ମାଇନସଟା ଓପନ ଅଛି ନା ପ୍ଲସଟା ଓପନ ଅଛି? ବୁଝିପାରୁଛି? ମାଇନସଟା ଓପନ ଅଛି ନା ପ୍ଲସଟା ଓପନ ଅଛି? ତ ଆମେ ନାଲିଆଟା ଏଠି ରଖିଲେ, କଳାଟା ଏଠି ରଖିଲେ, ତ ମତେ ଏଠି ଜିଆର ଦେଖିଲାନି। ଏ ମାଇନସଟା ଜିଆର ଦେଖିଲା ମାନେ ପ୍ଲସଟା ଜିଆର ରଖିଲେ, ପ୍ଲସଟା ଠିକ ଅଛି, ମାଇନସଟା ଖରାପ ଅଛି। ମାଇନସ ହଉ କି ପ୍ଲସ ହଉ, ମତେ ଏଇ ବାହାର ଲାଇନଟା ଖରାପ ଅଛି, ମତେ ଏଇ ବାହାର ଲାଇନଟା ଖରାପ ଅଛି। ତାହେଲେ ମୁଁ କଣ କରିବି? ମଲ୍ଟିମିଟର ବର୍ଜର ରେଞ୍ଜ ରଖିବି। ମୋର ଏପଟଟା ଯଦି କାମ କରୁଛି, ଏଠି ଗୋଟେ ରଖିବି, ଏଠି ଗୋଟେ ରଖିବି। ଯଦି ଏଟା ବି ବାଜିଲା, ତାହେଲେ ତଳେ ଏଠି ରଖିବି, ଏଠି ରଖିବି, ତିନିଟା ଯଦି ବି ବାଜିଲା, ମୁଁ ଜାଣିଲି ଏ ଯୋଉ ମାଇନସଟା ଇଆଡ଼ିକି ଯାଉଛି, ହେଲା। ଆଉ ଯଦି ମାଇନସଟା ଉପରୁ ଉପରକୁ ଯାଉଛି, ମୁଁ ଜାଣିଲି ଉପରୁ ଉପରକୁ ଯାଉଛି, ତଳକୁ ଯାଉଛି, ଏଠି କରିଦେବି।
ହଁ ସାର୍, ବୁଝିଲେ।
ହାଁ? ଯଦି ଆମେ ଚାଇନା ଫୋନ ଦେଖିବା, ଚାଇନା ଫୋନରେ ଦେଖିବ, ସାମସଙ୍ଗ କି ଏ ଯୋଉ ଆମର ଯୋଉ ଚାଇନା ଫୋନ ଗୁଡା ଅଛି, ମଲ୍ଟିମିଟର ବର୍ଜର ରେଞ୍ଜ ରଖିଲ, ଏଟା ଜିଓ ଫୋନ ଛାଡ଼ିଦିଅ, ଅଲଗା ଏଇ ଫୋନ ମଲ୍ଟିମିଟର ବର୍ଜର ରେଞ୍ଜ ସାଇଡ କି ସାଇଡ ଭଲ ସାଇଡ କି ତଳକୁ ତଳକୁ। ତାପରେ କଣ ଜାଣିଲ? ଏଟା ବସିଲା ଯୋଉ ବାହାରଟା ତଳକୁ ତଳ ଯାଇଛି, ବାହାରଟା ସିଧା ସିଧା ଯାଇଛି। ବାକି ଏଠି ରଖିଲ, ଏଠି ରଖିଲ, ଗୋଟେ ଏଠି ରଖ, ଗୋଟେ ଏଠି ରଖ ମଝିରେ।
ସେଇପଟେ ଗୋଟେ ରଖ, ସେଇପଟେ ଗୋଟେ ରଖ। ମଝିରେ ଯୋଉଠି ରଖିଥିଲ ଫାଷ୍ଟ, ସେଇଠି ଗୋଟେ ରଖ।
ସେ ଗୋଟେ ସାଇଡ, ସେ ଗୋଟେ ସାଇଡ।
ତା ସାଇଡରେ ରଖ।
ଏ ମଝିରେ ରଖ, ମଝିରେ ରଖ, ମଝିରେ ରଖ। ଏଠି ସେଠି ଚାଲ, ସାଇଡ ଚାଲ, ସାଇଡ ସାଇଡ, ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଜାଣିପାରିଲ? ବୁଝିଗଲ ତ? ତ ଏଇଟା ଇଆଡ଼ିକି ଯାଇଛି, ଏଟା ଇଆଡ଼ି। ଏଇଟା ହେଲା, ଏଇଟା ଆମର ଚାଇନା କିପ୍ୟାଡ ହଉ, ସାମସଙ୍ଗ ହଉ, ଏଇ ଭଳିଆ ରୁହେ। କିନ୍ତୁ ଜିଓରେ ଟିକେ ଅଲଗା। ଜିଓର ସିଏ ଅଲଗା ଅଲଗା ଥିବ, ହେଲା?
ଜିଓରେ ଏମିତି ଏମିତି।
ବୁଝିପାରିଲ ତ? ଏଇ ଡାଇଗ୍ରାମଟା ମୁଁ ତମକୁ କରିବି। ଗୋଟେ ବୁଝିଲ ତ? ହେଲା, କ୍ଲିୟର? କିପ୍ୟାଡ, ଇଏ କିପ୍ୟାଡ କଷ୍ଟମର ଆସିଲେ ଏଇଗୁରା କରିବେ, ପଇସା ଦିଅନି। ଯଦି ବି ଆମେ ରିପେୟାର କରିବା, ଜମ୍ପର ମାରିବାକୁ ପଡିବ, ହାଲକେକି ସାଇଡ କେୟାରଫୁଲି ମାରିବାକୁ ପଡିବ। ଅଧିକ ଜମ୍ପର ମାରିଦେଲେ ସେ ଦାବି ହବନି, ସର୍ଟ ହେଇଯିବ, ମନ ମନ ଆଠେ ଆଠେ ହେଇଯିବ।
ହେଲା। ବାକି ନୋକିଆର ଅଛି ତ ସେ ଗୋଟେ ପେନସିଲ ଟାଇପର।
ପେନସିଲ ଟାଇପର ଥିବ ବୋଧେ।
ତାକୁ ଟିକେ ଅସୁବିଧା ହବ, ହେଲା। ତାକୁ ସେଲୋ ଟେପ୍ ମାରିକି ମୁଁ କରେ, ସେଲୋ ଟେପ୍ ମାରିଦେଇକି ତା ଉପରେ କରିଦିଏ, ସେ ଲାଖିକି ରହିଯିବ। ହେଲା, ବୁଝିହେଲା? କଣ ବୁଝିହେଲାନି?
ଜୋଶ ନାହିଁ।
କଣ ତ କ୍ଲିୟର?
ସାର୍।
ରୁବେ, କ୍ଲିୟର ତ? ହେଲା।
ଦାଦା, ଏଇ ସିଷ୍ଟମ।
ନାଲିଆଟା କୋଉଠି ରଖିଛ? ନାଲିଆଟା ରଖିଛ ଗ୍ରାଉଣ୍ଡ ରେ, ମାନେ ଏଟା କଣ? ରିଭର୍ସ ବାୟସ। ନାଲିଆଟା ଗ୍ରାଉଣ୍ଡ ରଖିଛନ୍ତି ମାନେ ଏଟା କଣ? ରିଭର୍ସ ବାୟସ। ଫରୱାର୍ଡ ବାୟସ ମାନେ କଳାଟା ଗ୍ରାଉଣ୍ଡ ରେ, ବୁଝିହଉଛି ତ? ଏଟା ମାଇନସ ନା, ଆମେ ରଖିଲେ ନାଲିଆଟା ଗ୍ରାଉଣ୍ଡ ରଖିଲେ ମାନେ forward, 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 sorry, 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 reverse, reverse, reverse bias. ନାଲିଆଟା ଆମେ ଗ୍ରାଉଣ୍ଡ ରଖିଲେ ରିଭର୍ସ ବାୟସ, ଫରୱାର୍ଡ ବାୟସ ମାନେ କଳାଟା କଳାରେ। ହେଲା? ତ ଏବେ ଆମେ କଣ କରୁଛେ? ଓଏଲ କିମ୍ବା 1000 ହେଲା, ଓଏଲ କିମ୍ବା 1000 ପ୍ଲସ୍। ତମର ଓଏଲ ଦେଖୁଛି, ବେଳେ ବେଳେ 1000 ପ୍ଲସ୍। ହେଲା, ଫିର ବି ତମେ ଯଦି 600 ବି ଦେଖେଇଲା କନଫର୍ମ, କାଲି ଗୋଟେ ଆମେ ଦେଖୁଥିଲେ 600 ଯୋଉ ସର୍ଟ କାଟିଲେ, ତ ଫିର ବି ତମେ ଡିସି ପାୱାର ସପ୍ଲାଇ ଲଗେଇ ଦେଖିବ, ହେଲା। ପରଫେକ୍ଟଲି ଏଟା ଜଣା ପଡେ। ଏଟା ଗୋଟେ ନର୍ମାଲ ଏତିକି ଆମେ ଶୁଣିଛୁ, ତମକୁ ଏଇଟା କହିଦେଲୁ, ବୁଝିଲୁ? ଆମେ ପଢିଛୁ, ତମକୁ ଏଇଟା କହିଦେଲୁ, ହେଲା। ତାପରେ କଣ୍ଡିସନ ଆସିବ ତମର ଏଥିରେ ରହୁଛି ବ୍ୟାଟେରୀ କନେକ୍ଟରରେ କେତେଟା ପଏଣ୍ଟ ରହୁଛି ଆଣ୍ଡ୍ରଏଡ ରେ? କଣ ଚାରିଟା ରହୁଛି, 1, 2, 3, 4, ଚାରିଟା ରହୁଛି। ଚାରିଟାରୁ ଗୋଟେ ହେଲା ଆମର କଣ? ଗ୍ରାଉଣ୍ଡ, ଗୋଟେ ହେଲା ଆଇଡି, ଗୋଟେ ହେଲା ଥର୍ମାଲ, ଗୋଟେ ହେଲା ଭିବେଟ୍। ଯଦି ତମର ଆଇଡି ଲାଇନ ର କାମ କଣ? ଆଇଡି ଲାଇନ କଣ? ବ୍ୟାଟେରୀର ଆଇଡି, ସେଟା ବ୍ୟାଟେରୀର ଆଇଡି, ତମର ଆଇଡେଣ୍ଟି, ତ ସେଟା ହଉଛି ବ୍ୟାଟେରୀର identity, battery ID. ID line problem ହେଲେ କଣ ହବ? ବ୍ୟାଟେରୀ ଆଇଡି ଲାଇନ ପ୍ରୋବ୍ଲେମ ହେଲେ ଆମର ଅନ୍ ହବ, ଧକିନା ବନ୍ଦ ହେଇପାରେ, ହେଲା। ଥର୍ମାଲ ଲାଇନ କାମ କଣ ହବ? ଚାର୍ଜିଂ ସେକ୍ସନ ପାଇଁ ଟେମ୍ପରେଚର ରିଲେଟେଡ ଇସ୍ୟୁ ଦେଖିବ। ଭିବେଟ୍ ତ ଜାଣିଛ, ତମର ଧର ବ୍ୟାଟେରୀ ଲଗାଉଛ, ଡାଇରେକ୍ଟ ଧକିନା ବନ୍ଦ ହେଇଯାଉଛି, ସେଠି ଆଇଡି ଲାଇନ ର ଜିଆର ନବ, ଆଇଡି ଲାଇନ ର ଜିଆର ନବ। ଜିଆର ଓପନ ଅଛି? ଯଦି ଜିଆର ଓପନ ଅଛି, ଆଚ୍ଛା, ଆମର ବର୍ନିୟରରେ ଗୋଟେ ଜିଆର ସେମାନେ କାଉଣ୍ଟ କରି ରଖିଛନ୍ତି, ମୁଁ ଯୋଉ ତମକୁ କହିଲି, ତ ସେମାନେ ବି ଜିଆର କାଉଣ୍ଟ କରି ରଖିକି ତମକୁ ବିକ୍ରି କରୁଛନ୍ତି, ହେଲା, ଆମକୁ ଦଉଛନ୍ତି, ହେଲା। ବର୍ନିୟର ଆମେ ଯଦି ଦେଖିବା ଜିଆର, ଜିଆରଟା ଆମର ଦଉଛି ହାର୍ଡୱାର ସଲ୍ୟୁସନ, ହେଲା, ହାର୍ଡୱାର ସଲ୍ୟୁସନ। ତ ହାର୍ଡୱାର ସଲ୍ୟୁସନ ଆମର XYZ ସବୁ ମଡେଲ ଦେଇଛି ହାର୍ଡୱାର ସଲ୍ୟୁସନ। ତ ଏଠି ଯଦି ଦେଖିବା ହାର୍ଡୱାର ସଲ୍ୟୁସନ ରେ ଆମେ ଦେଖିବା ଡାର୍ଡ ଭ୍ୟାଲୁ, ହେଲା।